Okay, very good afternoon. Hello, hello, hello. Hello everyone. ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ମୋତେ ଟିକେ ଜଣେଇ ଦିଅନ୍ତୁ ଅଡ଼ିଓ ଭିଡ଼ିଓ କ୍ଲିୟର ଅଛି ନା କୋଉଠି କିଛି ଅସୁବିଧା ଅଛି, ଟିକେ ସାଙ୍ଗେ ସାଙ୍ଗେ ଜଣେଇ ଦିଅନ୍ତୁ। Okay, great. Hello everyone. Okay, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଅଲ୍ କ୍ଲିୟର? ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏଗେନ୍ କହିବାକୁ ଚାହିଁବି କି କ୍ଲାସ୍ ସରିଲା ମାତ୍ରେ ପିଡିଏଫ୍ ଦେଇପାରିବି ଗୋଟିଏ ହିଁ ଜାଗାରେ, ପେଡାଗୋଜି ବାଇ ସୁବସା ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁମାନେ ଜଏନ୍ ହେଇନାହ, ଡୁ ଜଏନ୍ ଜଲ୍ଦି ଜଲ୍ଦି। ବାକି ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସବୁ ଜାଣିବା ପାଇଁ ଜଏନ୍ ହେଇଯାଆନ୍ତୁ Odisha Teaching by Text Book Telegram channel. Okay, ହ୍ୱାଟ୍ସଆପ୍ରେ connected ରହିବାକୁ ଚାହିଁଲେ 7656818077 ନମ୍ବରରେ ମୋତେ ମେସେଜ୍ କରିନିଅନ୍ତୁ। ବ୍ୟାଚ୍ ରିଗାର୍ଡ଼ିଂ ହଉ କିମ୍ବା ଆପଣମାନଙ୍କର ପେଡାଗୋଜିର ଯାହା ବି ଡାଉଟ୍ସ ରହୁଛି, ସେସବୁ ଜିନିଷକୁ କ୍ଲିୟର କରିବାକୁ ଆପଣମାନେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ଓକେ, ଯିବା। Very good afternoon, great. ତ ଯିବା ଆମେ ପ୍ରଥମ କ୍ୱେଶ୍ଚିନ୍ରୁ। ଫର୍ଷ୍ଟ କ୍ୱେଶ୍ଚିନ୍ କାଲି ଆମେ ଏଉଠୁ ହିଁ ଛାଡ଼ିଥିଲେ। ଏଇ କ୍ୱେଶ୍ଚିନ୍ଟା ତମମାନଙ୍କୁ ଦେଇଥିଲି କୋଉଠି ମୋତେ ଜଣେଇବାକୁ କମେଣ୍ଟ ସେକ୍ସନରେ। ବାକି ଛାଡ଼, ଜଣେଇନ, ସେଥିରେ ମୁଁ କିଛି ପ୍ରଶ୍ନ ବି କରିବି ନାହିଁ। ବାକି ଆଶା କରିବି କୋଉଦିନ ମୋ କମେଣ୍ଟ ସେକ୍ସନ ଫୁଲ୍ ହେବ ଗୋଟିଏ କ୍ୱେଶ୍ଚିନ୍ରେ, ଓକେ, କ୍ୱେଶ୍ଚିନ୍ ଆନ୍ସର୍ରେ। ୟପ୍, ତ ଷ୍ଟାର୍ଟ କରିବା। ଦିବ୍ୟା is ma'am Sambalpuri ଟିକେ ଟିକେ କହିବେ, ମୋତେ ଶିଖେଇ ଦିଅ, ମୁଁ ସମ୍ବଲପୁରୀ ଭୋଜପୁରୀ ସବୁ କହିଯିବି, ମୋତେ ବାସ୍ ଖାଲି ଟିକେ ଶିଖେଇ ଦିଅ। ଚାଲ, କହିଲା Divya is shown three pens and she observed that pen A is longer than pen B and pen B is longer than pen C. When Divya inferred that A is longer than pen C, which characteristics of Jean Piaget's cognitive development is she demonstrating? Okay, चलो, शाबाश, वेरी गुड। କଣ ଆମେ କହିବା ଏ ଜାଗାରେ? ହଁ, ହାତ କଣ ଶିଖବାର? ଓ ଓକେ, ଠିକ ଅଛି, ଶିଖିବି ଶିଖିବି। ଚલો, ଏଇଟା ଶିଖିକି ମୁଁ କହିବାକୁ ଚେଷ୍ଟା କରିବି। ଓକେ, ଆଗେ ଆର ଆନ୍ସର ଦେଖିଦେବା କ'ଣ ହେଉଛି। ସମସ୍ତଙ୍କର ଆନ୍ସର ଆସିଲା option B, option B, option B. କାଲି ବି ସମସ୍ତଙ୍କର ଆନ୍ସର ଥିଲା ପ୍ରାୟତଃ ଅପସନ୍ ବି। ଅପସନ୍ ବି କ'ଣ କହୁଛି? Conservation, seriation, conservation, transitive thought, hypothetic deductive reasoning କଥା କହିଲା। ହାଇପୋଥେଟିକ୍ ଡିଡକ୍ଟିଭ ରିଜନିଂ କହିଲେ ଯୋଉ ଜାଗାରେ ପିଲାଟାର କ'ଣ ହେଉଥିବ? ଓକେ, ହାଇପୋଥେଟିକ୍ ଡିଡକ୍ଟିଭ ରିଜନିଂ ଆମର କୋଉ ଷ୍ଟେଜରେ ଡେଭଲପ୍ ହେଇଥାଏ? ଫର୍ମାଲ ଅପରେସନାଲ ଷ୍ଟେଜରେ ଡେଭଲପ୍ ହେଇଥାଏ। ୟେସ୍ ଅର୍ ନୋ ପିଲାମାନେ? ହାଇପୋଥେଟିକ୍ ଡିଡକ୍ଟିଭ ମାନେ ପିଲାଟି ସେ ଜାଗାରେ ରୁଲରୁ ଏକ୍ସାମ୍ପଲ, ଓକେ, ବା କମ୍ପ୍ଲେକ୍ସରୁ ସିମ୍ପଲ ଯିବାକୁ ପ୍ରିପେୟାର ହେଇଗଲାଣି, ରାଇଟ୍? ଟ୍ରାନଜିଟିଭ ଥଟ୍ କ'ଣ? ଟ୍ରାନଜିଟିଭ ଥଟ୍ କହିଲେ ଆମେ ଏଇ ଜାଗାରେ ଏଇଟାକୁ ହିଁ ଆଡ୍ କରିପାରିବା। ଫର୍ ଏକ୍ସାମ୍ପଲ, ଟ୍ରାନଜିଟିଭ ଥଟ୍କୁ ଆମେ କୋଉ ହିସାବରେ ରିଲେଟ୍ କରିବା? ଆଚ୍ଛା, ଆମେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି। ଇନଷ୍ଟାଗ୍ରାମ ରିଲ୍ସରେ ଟ୍ରାନଜିସନ୍ ବାଲା ଭିଡ଼ିଓଜ ଆସେ। ଆରେ ବା, ନନ୍ଦିନୀ ହ୍ୟାକର ବି ଆସିଗଲେ। ଇନଷ୍ଟାଗ୍ରାମରେ ଆମେ ଟ୍ରାନଜିସନ୍ ବାଲା ଭିଡ଼ିଓ ଦେଖୁଛନ୍ତି। ଓକେ, ହାତ ଏମିତି ଏମିତି କରିବେ, ଫାର୍ଷ୍ଟ ଗୋଟେ ଅଲଗା ଦେଖାହେଉଥିବ, ହାତ ଆଉ ଥରେ ଉଠିଲା ବେଳକୁ ପୁରା ସୁନ୍ଦର ସୁକନ୍ୟା ହେଇକି ଆସିବେ। ସେ ପ୍ରକାର ଜିନିଷ ଆସେ, ହଁ କି ନାହିଁ? ତ ସେଇ ହିସାବରେ ଆକୁ ଆମେ ଆଡ୍ କରିଦେଇପାରିବା। ପ୍ରଥମେ ଏ ଆସିଲା, ତାପରେ ବି, ତାପରେ ସି। ଇଏ ଭାବିଲା, ଏ ଭାବିଲା, ଏ ଯୋଉ ଇଏ ଭାବିଲା କି ଏଟା ହେଉଛି କ'ଣ? A is longer than pen B. Okay, ଏଟା ହେଉଛି ବି ଠୁ ବଡ଼, ବିଟା ହେଉଛି ସି ଠୁ ବଡ଼। ଓକେ, ଦେନ୍ ଲାଷ୍ଟ ସେ ଏଟାକୁ ଜାଣିବାକୁ ପାଇଲା କି A is longer pen than C. ଆକ୍ଚୁଆଲିରେ ଏଟା ହେଉଛି ଟୋଟାଲି ସି ଠୁ ବଡ଼, ଇଏ ତ ବାପ ନିକଲା। ଓକେ, ଏଇ ଟାଇପ୍ର ସିଚୁଏସନ୍ ଏ ଜାଗାରେ ହେଇଗଲା। ମ୍ୟାମ୍, ପେଡ୍ କ୍ଲାସ୍ କେମିତି? ଓକେ ମୌସୁମୀ, ଗୋଟେ କାମ କର ମାମା, ଗୋଟେ ନମ୍ବର ଦେଇଥିଲି ପ୍ରଥମେ, ଆଉ ଥରେ ଲେଖି ଦେଉଛି, 7656818077। ଏଇ ନମ୍ବରରେ ମୋତେ ଟିକେ ମେସେଜ କରିନିଅ, ମୁଁ ତମ ଡିଟେଲ୍ସରେ କଥା ହେଇଯିବି। ଠିକ୍ ଅଛି, ଚାଲ। ତ ଏଇ ଜାଗାରେ ଆକୁ ମୁଁ କ'ଣ କହିଲି? ଟ୍ରାନଜିଟିଭ ଥଟ୍ ବୋଲି। ଗୋଟେ ଆଉ ଜଣଠୁ ବଡ଼, ଆଉ ଜଣେ ଆଉ ଜଣଠୁ ବଡ଼, ଆରେ ସେ ତାଠୁ ବଡ଼। ଓକେ, ଆଉ ଟ୍ରାନଜିଟିଭ ଥଟ୍ ବାଲା ଜିନିଷ ପ୍ରାୟତଃ ଡେଲି ଆମେ ଆମ ଘରମାନଙ୍କରେ ଦେଖୁଥାନ୍ତି।
ହଁ କି ନାହିଁ? ମ୍ୟାଗି ପ୍ଲେଟ୍ରେ, ମ୍ୟାଗି ପ୍ଲେଟ୍ ସବୁଠୁ ହେଉଛି ବଡ଼ ଏକ୍ଜାମ୍ପଲ୍। ଦି ଭଉଣୀ ମିଶିକି ମ୍ୟାଗି ଖାଉଛନ୍ତି, ଓକେ, ଡିଭାଇଡ୍ ହେଇଛି ଏଉଠୁ। ତମମାନଙ୍କୁ ନିହାତି ଭାବରେ ଲାଗିବ ଏଇ ଜାଗାଟା ହିଁ ବଡ଼ ଅଛି ବୋଲି, କିନ୍ତୁ ଦିଟାଙ୍କରେ ସମାନ ଜିନିଷ ଥିବ। ଓକେ, କିନ୍ତୁ ଦରକାର ଥିବ ଏଇଟା, ଏଇଟାରେ ବଡ଼ ଥିବ। ବରଂ ଦିଟା ମ୍ୟାଗି ଯଦି ଦିଟା, ବାସ୍ ଖାଲି ଦିଟା ଏମିତି, ମାନେ ଦିଟା ଛୋଟ ଛୋଟ ପିସ୍ ଯଦି ମୁଁ କହିବି, ଓକେ, ଗୋଟେ ଷ୍ଟ୍ରିଙ୍ଗ ଯଦି ମୁଁ କହିବି ସେପଟକୁ ପଳେଇଥିବ, ତାହେଲେ ନା ତୋ ଭାଗରେ ଅଧିକ ଅଛି, ମୋ ଭାଗରେ କମ୍ ଅଛି, ସେ ପ୍ରକାର ଜିନିଷ। ଆକୁ ହିଁ ଆମେ କୁହନ୍ତି କ'ଣ? ଟ୍ରାନଜିଟିଭ୍ ଥଟ୍ ବୋଲି କହିଥାନ୍ତି। ତ ଏଇ ଜାଗାରେ ଆମର ଆନ୍ସରଟି ଅପସନ୍ ସି ହିଁ ହେଉଛି ବାବା ମାନେ କରେକ୍ଟ, ବି ନୁହଁ। ବି କହିଲା ଯେ କନଜରଭେସନ ବୋଲି, ମାନେ ମୁଁ ଏଇ ଜାଗାରେ ଏମାଉଣ୍ଟ ଅଫ୍ ୱାଟର କଥା ଟିକେ ମୋର କହିପାରିବି, ଏମାଉଣ୍ଟ ଅଫ୍ ୱାଟର। ଓକେ, ହଁ, ଯଦି ଏ ଜାଗାରେ ମୋର ଥାନ୍ତା, ଆକ୍ଚୁଆଲିରେ ପିଲାଟି ଜାଣିବାକୁ ପାଇଲା କି ସବୁ ଏଥିର କ'ଣ ଆମର ଇଏ ସେମ୍ ହେଉଛି ବୋଲି, କ'ଣ ପେନ୍ର ସାଇଜ୍ ସେମ୍ ବୋଲି, ସେମିତି କିଛି ନାହିଁ, ତାହେଲେ ଆମେ କହିଥାନ୍ତେ କି ହଁ, ଏ ଜାଗାରେ ମୋର କନଜରଭେସନ ହେଉଛି ବୋଲି। Conservation or decentration, conservation or decentration part ଏ ଜାଗାରେ ଲେଖିପାରିବି। ସେରିଏସନ୍ କହିଲେ ବଡ଼ରୁ ସାନ କ୍ରମେ, ସାନରୁ ବଡ଼ କ୍ରମେ। ୟେସ୍, ଭେରି ଗୁଡ୍। ଯେଉଁମାନଙ୍କର ଆନ୍ସର ଅପସନ୍ ସି ଥିଲା, କ୍ଲିୟର। ଓକେ, ଆଉ ଯେଉଁମାନଙ୍କର ଆନ୍ସର ବି ଥିଲା, କ୍ଲିୟର ହେଲା କାହିଁକି ଅପସନ୍ ସି ହବ। ଚାଲ ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚନକୁ। କହିଲା, the child begin to form concept of physical and social reality. This is one of the characteristics of କାହାର? Okay, କହିଲା the child begin to form concept of physical and social reality. This is one of the characteristics of physical development, intellectual development, emotional development, and social development. Concept of physical and social reality. Okay, ବିଶ୍ୱ ଡି, ଚଲ ଠିକ ଅଛି। ମତେ 1 ନମ୍ବର ଏ, 2 ନମ୍ବର ବି ଏଇ ଟାଇପ୍ର ଲେଖିଲେ ଟିକେ ମତେ ସୁବିଧା ହବ ଜାଣିବାକୁ କି ତମେ କୋଉଟାର ଆନ୍ସର କ'ଣ ଦଉଛ ବୋଲି। ଓକେ, ୟେସ୍, ଟ୍ରାନଜିଟିଭ, ସାବାସ, very good. The child begin to form concept of physical ଆଉ ସୋସିଆଲ ରିଆଲିଟି। ଏ ଜାଗାରେ ପିଲାଟି କନସେପ୍ଟ ରେଡି କଲାଣି ତା ମାଇଣ୍ଡରେ। ଓକେ, ନିଜ ମାଇଣ୍ଡରେ ସେ ଷ୍ଟାର୍ଟ କରିଦେଲାଣି ଜାଣିବା କ'ଣ ଆମର କୋଉଥିରେ physical concept, physical and social ରିଆଲିଟିକୁ ସେ ତା ମାଇଣ୍ଡରେ କ୍ରିଏଟ୍ କରିସାରିଲାଣି। ଓକେ, ଆକୁ ମୁଁ କ'ଣ କହିବି? କ'ଣ କହିବି ଆକୁ ମୁଁ? ସୋସିଆଲ ଡେଭଲପମେଣ୍ଟ କହିବି ନା ଇମୋସନାଲ କହିବି ନା physical? Okay, begin to form concept ବୁଝିବାର ଏ ଜାଗାରେ ଏଇଟା ବୁଝିବାର କି ସେ କ'ଣ କହୁଛି। ବିଗିନ୍ ଟୁ ଫର୍ମ କନସେପ୍ଟ, କନସେପ୍ଟଟା ସେ କୋଉଠି ଫର୍ମ କରିବ? ବ୍ରେନ୍ରେ, ମାଇଣ୍ଡରେ। ମାନେ ଏଠି ମୁଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କହିପାରିବି ନା କହିପାରିବି ନାହିଁ? ଯେଉଁମାନଙ୍କର ଆନ୍ସର ଅପସନ୍ ଡି ଅଛି, ଟିକେ ବାବା ସେ ଜାଗାରେ ମାନେ ଟିକେ କ୍ଲିୟର କରିବାର। ସୋସିଆଲ ଡେଭଲପମେଣ୍ଟ କ୍ଲିୟର ହେଉଛି। ଏ ଜାଗାରେ ମୋର ଆନ୍ସର ହେଇଗଲା ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ ଏ ଜାଗାରେ? When a cook taste a food during cooking, it may be akin to. ଯେତେବେଳେ ଗୋଟେ କୁକ୍ ରେଡି କରୁଛି ଖାଦ୍ୟ, ଓକେ, ସିଏ ନିଜେ ଟେଷ୍ଟ କରୁଛି ଡ୍ୟୁରିଂ କୁକିଂ, ସେ ଟେଷ୍ଟ କଲେ କି ଖାଦ୍ୟର ଟେଷ୍ଟ କେମିତି ଅଛି, ଦେନ୍ ତାକୁ ମୁଁ କ'ଣ କହିବି? ଆଣ୍ଡ ଲର୍ଣ୍ଣିଂ କହିବି, ଅଫ୍ କହିବି, ଫର୍ କହିବି ନା ଆଜ୍ ଲର୍ଣ୍ଣିଂ କହିବି? କ'ଣ କହିବି ତାକୁ ମୁଁ ସେ ଜାଗାରେ? Mind, brain, knowledge, yes, very good. ଏସବୁ ମୋର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହବ। ଆରେ ବାସ୍, ସାବାସ। ଓକେ, ମିକୁନ, ମିକୁନ, ଚଲ। C, for learning, for learning, for learning. Okay, ସାବାସ। ଅପେକ୍ଷା କରିଛି ଆନ୍ସର ଆସିଲା ପରେ ମୁଁ ଆଗକୁ ବଢ଼ିବି ବୋଲି। ଡ୍ୟୁରିଂ ଅଛି, ଫର୍ ହବ। ଏଇଠି ହିଁ ଗଭର୍ଣ୍ଣମେଣ୍ଟ ମାଡ଼ ଖାଇଲା। ଓଲ୍ଡ ମଙ୍କ କହିଲେ ଆପଣ ବହୁତ ଭଲ ଦେଖାଯାଉଛନ୍ତି। କୋଉଥିରେ? ଥମ୍ବନେଲରେ, କିନ୍ତୁ ଭିଡ଼ିଓରେ ଝାନ୍ସୀ ରାଣୀ ଭଳିଆ ଦେଖାଯାଉଛନ୍ତି। ଆକୁ ମୁଁ କମ୍ପ୍ଲିମେଣ୍ଟରେ ନେବି ନା କମେଣ୍ଟରେ ନେବି? କୋଉଥିରେ ନେବି? କମ୍ପ୍ଲିମେଣ୍ଟରେ ନେବି ନା କମେଣ୍ଟରେ ନେବି? ଚାଲ, କହିଲା ଏ ଜାଗାରେ କ'ଣ କି during, okay, during teaching learning process ଦେଇଛି ବୋଲି ପ୍ରାୟ ପିଲାଙ୍କର ଆନ୍ସର ଆସିଲା ମୋର କ'ଣ? ଅପସନ୍ କୋଉଟା? ସି, ଫର୍ ଲର୍ଣ୍ଣିଂ, ରାଇଟ୍? କାରଣ ଆମେ ଜାଣନ୍ତି କ'ଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେଉଥିବ। ପ୍ଲସ୍ ଏ ଜାଗାରେ ଆକୁ ମୁଁ ଆଡ୍ କରିପାରିବି, ଏଇଟା ହେଉଛି ମୋର ଫର୍ମେଟିଭ୍ ଆସେସମେଣ୍ଟ ବୋଲି, ରାଇଟ୍? ଠିକ୍ ଅଛି, ତମମାନଙ୍କ ପର୍ସପେକ୍ଟିଭ ବି ମୁଁ ବୁଝିଗଲି କାହିଁକି ତମମାନଙ୍କର ଏ ଜାଗାରେ ଆସିଲା। ଓକେ, ଠିକ୍ ଅଛି ଓଲ୍ଡ ମଙ୍କ।
ଓକେ, କିନ୍ତୁ ବୁଝିବାର ଅଛି ଏ ଜାଗାରେ କି କହିଲା when a cook taste a food during cooking, ଠିକ ଅଛି, ଡ୍ୟୁରିଂ ଅଛି ବୋଲି, କିନ୍ତୁ ଚାଲ, କିନ୍ତୁ ଏ ଜାଗାରେ ମେନ୍ ଜିନିଷ ଆସିଲା ଏଇଟା କି ଆମର କୁକ୍ ଜଣକ ନିଜର ରୋଷେଇକୁ ନିଜେ ଟେଷ୍ଟ କଲେ during teaching, sorry, during cooking। ନିଜର କୁକିଂକୁ, ନିଜର ଖାଦ୍ୟକୁ ନିଜେ ଟେଷ୍ଟ କଲେ, ମାନେ ସେ ଜାଗାରେ ସେଲ୍ଫ ଆସେସମେଣ୍ଟ ହେଉଛି, ମାନେ ସେ ଜାଗାରେ ସେଲ୍ଫ ଆସେସମେଣ୍ଟ ହେଲା। ସେଲ୍ଫ ଆସେସମେଣ୍ଟକୁ ମୁଁ କ'ଣ କହିପାରିବି? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହିପାରିବି ନା କହିପାରିବି ନାହିଁ? ସେଲ୍ଫ ଆସେସମେଣ୍ଟ ହେଉଛି ଏ ଜାଗାରେ। ସେଲ୍ଫ ଆସେସମେଣ୍ଟକୁ ମୁଁ କ'ଣ କହିବି? ଆଜ୍ ଲର୍ଣ୍ଣିଂ ବୋଲି କହିପାରିବି ନା କହିପାରିବି ନାହିଁ? ବୁଝିହେଲା? ମାନିଲି ଏ ଜାଗାରେ ଡ୍ୟୁରିଂ ଦେଇଛି, ଡ୍ୟୁରିଂ ଦେଲେ ବି କିନ୍ତୁ କୁକ୍ କ'ଣ କରୁଛନ୍ତି? ନିଜର ଖାଦ୍ୟକୁ ହିଁ ନିଜେ ଟେଷ୍ଟ କରୁଛନ୍ତି, ନିଜକୁ ହିଁ ଆସେସ୍ କରୁଛନ୍ତି, ଲୁଣ କେତେ ହେଲା, ଲୁଣ ଅଧିକ କମ୍ ହେଇଗଲା କି। ସେ ଜାଗାରେ ଆମେ କ'ଣ କହିଲେ? ସେଲ୍ଫ ଆସେସମେଣ୍ଟ ବୋଲି କହିଲେ। Evaluation is different from measurement. So evaluation is କ'ଣ? ଇଭାଲୁଏସନ୍ ଡିଫର କହୁଛି କାଠୁ? ଆମର ମେଜରମେଣ୍ଟ ଠାରୁ। ସୋ ଇଭାଲୁଏସନ୍ କ'ଣ? ଗୋଟେ କମ୍ପୋନେଣ୍ଟ କାହାର? ମେଜରମେଣ୍ଟର ନା ଆମର ଆନ୍ ଏକ୍ସଟେନସନ୍ ଅଫ୍ ମେଜରମେଣ୍ଟ ନା term used interchangeably with measurement ନା completely different from measurement? ଆମେ କହିପାରିବା କି ଇଭାଲୁଏସନ୍ କୁ କମ୍ପ୍ଲିଟଲି ଡିଫରେଣ୍ଟ ବୋଲି? ତାହେଲେ ମ୍ୟାମ୍ ଡି ହେଇଯିବ। ୟେସ୍ ବାବା, ଡି ହେବ ଇନ୍ଦ୍ରଜିତ। ଓକେ, ଇ ଡି ହିଁ ହେବ। Assessment as learning, yes Biswa, assessment as learning ହେବ ବୋଲି କହୁଛି। ଓକେ, ଚଲ, ଏ ଜାଗାରେ 4 ବି ସି ଡି ବହୁତ ପ୍ରକାର ଆନ୍ସର ଆସିଗଲା। ଓକେ ଇତିଶ୍ରୀ, ଚଲ ଠିକ ଅଛି, ଠିକ ଅଛି। ବୁଝିବାର ଅଛି ଏ ଜାଗାରେ କହିଲା କମ୍ପ୍ଲିଟଲି ଡିଫରେଣ୍ଟ, ତ ଆମେ ଏ ଜାଗାରେ କହିପାରିବା ନାହିଁ କାହାକୁ, ଇଭାଲୁଏସନକୁ କମ୍ପ୍ଲିଟଲି ଡିଫରେଣ୍ଟ କାହା ପାଖରୁ? ମେଜରମେଣ୍ଟ ପାଖରୁ। ତ ଆମେ ଏ ଜାଗାରେ ଅପସନ୍ ଡି କୁ କାଟି ପାରିବା, କାରଣ ଦିଟାକ କମ୍ପ୍ଲିଟଲି ଡିଫରେଣ୍ଟ ନୁହଁ। ଇଭାଲୁଏସନ ମେଜରମେଣ୍ଟ କାଫି ହଦ ତକ ଏକା ରୁହନ୍ତି। ଓକେ, କାଫି ହଦ ତକ ଏକା ରୁହନ୍ତି। ଦେନ୍ କହିଲା କି term used interchangeably with measurement, କିନ୍ତୁ ଆମେ ଏ ଜାଗାରେ ଇଭାଲୁଏସନ ଜାଗାରେ ଆମେ ଏଠି ମେଜରମେଣ୍ଟ ରଖିପାରିବା ନାହିଁ। ଓକେ, ମୁଁ ପିଲାକୁ ଇଭାଲୁଏଟ୍ କଲି ମାନେ ତାର ଟୋଟାଲ ପ୍ରୋଗ୍ରେସ, ହୋଲିଷ୍ଟିକ କଥା ଏ ଜାଗାରେ ମୁଁ କହିପାରିବି। ଓକେ, ତା ସ୍କିଲ୍ ସହିତ ତାର ମାର୍କକୁ ବି, ନାହିଁ ଖାଲି ମାର୍କ, ନାହିଁ ଖାଲି ସ୍କିଲ୍, ବୋଥକୁ ଏ ଜାଗାରେ ମୁଁ ଆଡ୍ କରୁଛି, ମାନେ ଟର୍ମ ମୋର ଇଣ୍ଟରଚେଞ୍ଜେବଲି ୟୁଜ୍ ହେଇପାରିବ ନାହିଁ। ଆନ୍ ଏକ୍ସଟେନସନ୍ ଅଫ୍ ମେଜରମେଣ୍ଟ ଏଟାକୁ ଆମେ କହିପାରିବା। ଦେନ୍ କହିଲା କି ଗୋଟେ କମ୍ପୋନେଣ୍ଟ ଅଫ୍ ମେଜରମେଣ୍ଟର ନାହିଁ, ଆକୁ ତ ଆମେ କହିପାରିବା ନାହିଁ। ୟେସ୍ ପୁଷ୍ପଲତା। ଓକେ, ଯଦି ଆମେ କଥା ହୁଅନ୍ତି, ପ୍ରଥମେ ଆସିବ ମୋର ଟେଷ୍ଟ, ତାପରେ ଆସିବ ମେଜରମେଣ୍ଟ, ତାପରେ ଆସିବ ଆସେସମେଣ୍ଟ, ତାପରେ ଆସିବ ମୋର କିଏ? ଇଭାଲୁଏସନ୍। ଠିକ ଅଛି, ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? The tendency of feeling of rebellion is related to which of the following stage? Okay, the tendency of feeling of rebellion is related to which of the following stage? Feeling of rebellion. Okay, rebel ମାନେ କ'ଣ? Test, measurement, assessment, evaluation. Very good. Sabas, extension of measurement. Very good, very good. Rebellion वाला feeling ଗୋଟେ ପିଲାକୁ କୋଉ ଷ୍ଟେଜରେ ଆସିବ? Rebellion वाला feeling childhood ରେ, ଇନଫାନ୍ସି ରେ, ପ୍ରି ଆଡୋଲୋସେନ୍ସ ରେ ନା ମିଡଲ ଆଡୋଲୋସେନ୍ସ ରେ? ଯଦି ଆମେ କହିବା ଆଡୋଲୋସେନ୍ସ ରେ ହିଁ ଗୋଟେ ପିଲାଟି କ'ଣ ଆସେ? ରେବେଲିୟସ୍ ବାଲା ଫିଲିଂ ଆସିଥାଏ, କ୍ରାନ୍ତିକାରୀ, ହଁ କି ନାହିଁ? ତ ଆମେ ମୋର କହିବା ଏ ଜାଗାରେ ମୋର ଅପସନ୍ କୋଉଟା ଠିକ୍ ହେଇଯାଉଛି? ଅପସନ୍ ଡି, ପ୍ରି ଆଡୋଲୋସେନ୍ସ ନୁହଁ। ପ୍ରି ଆଡୋଲୋସେନ୍ସ କହିଲେ ଏଟାକୁ ମୁଁ ଲେଟର ଚାଇଲ୍ଡହୁଡ୍ ଫେଜ୍ ବୋଲି ବି କହିପାରିବି। ପ୍ରି ଆଡୋଲୋସେନ୍ସକୁ ମୁଁ ଲେଟର ଚାଇଲ୍ଡହୁଡ୍ ଫେଜ୍ ବୋଲି ବି କହିପାରିବି, ଯୋଉଟାକୁ ଆମେ ଗୋଟେ ବ୍ରିଜ୍ ପିରିୟଡ଼ ବୋଲି ବି କହିଥାନ୍ତି, ବ୍ରିଜ୍ ପିରିୟଡ଼ ବୋଲି ବି କହିଥାନ୍ତି। ଏଜ୍ କେତେ? 10ରୁ 12। ଏଇ ଜାଗାରେ ପିଲାଟି ଭାବୁଥାଏ କି ମୁଁ ବଡ଼ ହେଇଗଲିଣି କି ଛୋଟ ହେଇକି ଅଛି। ଓକେ, ଚାଇଲ୍ଡହୁଡ୍ ଆଉ ଆଡୋଲୋସେନ୍ସ ଭିତରେ ସେ କନଫ୍ୟୁଜ୍ ଥାଏ। ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏଗେନ୍ କହିପାରିବି, ଏଗେନ୍ କହିବି କି ଯଦି ତମମାନଙ୍କୁ ଥିଓରି ଉପରେ କିଛି ଜିନିଷ ଜାଣିବାର ଅଛି, ତାହେଲେ ନିହାତି ଭାବରେ ଜଏନ୍ ହୁଅ ଆମ ସହିତ। ଓକେ, ତମମାନଙ୍କର କନଫ୍ୟୁଜନ୍ ଦୂର କରିବାକୁ, ତମମାନଙ୍କର ଇଏ ସେଲ୍ଫ କନଫିଡେନ୍ସ କି ମ୍ୟାମ୍ ନାହିଁ। ରେବେଲିୟନ୍ କହିଲେ ଗୋଟେ ଜିଦ୍ଦି ବାଲା ଜିନିଷଟି। ଓକେ, ୟେସ୍, ହଁ, ଏଇ ପ୍ରକାର ଜିନିଷ ଯାହା ଛୋଟ ମୋଟ ଡାଉଟ୍ ବି ରହୁଛି, ଯାହା ବି ଟିକେ ଟିକେ ତମମାନଙ୍କର ଥିଓରି ବାଲା ପାର୍ଟ ରହିଯାଉଛି ଡାଉଟ୍ରେ, ସେସବୁ ଜିନିଷକୁ ବି ଆମେ କ୍ଲିୟର କରିପାରିବେ ଗୋଟେ ଜାଗାରେ। କିଛି ନାହିଁ, ବାସ୍ ଖାଲି ଏକ ଦିନରେ ଟ୍ରାଏ କର, 1 ଟଙ୍କାରେ 2 ଦିନ ଟ୍ରାଏ କର। ଯଦି ଭଲ ଲାଗିଲା ଦେନ୍ ତ ଆଗକୁ ବଢ଼ିବା, ନହେଲେ ନାହିଁ। ତମମାନଙ୍କ ଇଚ୍ଛା, କିଛି ବାଧ୍ୟତାମୂଳକ ନାହିଁ। ଏକ ଦିନରେ ଭଲ ଲାଗିଲା, କୁପନ୍ କୋଡ଼୍ ବି ଆପ୍ଲାଏ କରି ନେଇଛ, କୁପନ୍ କୋଡ଼୍ ଆପ୍ଲାଏ କରିଛ, ଆପ୍ଲାଏ କରିକି ତମେ ଏକ ଦିନରେ ଟ୍ରାଏ କରିଛ, ତମମାନଙ୍କୁ ଭଲ ଲାଗିଲା, ଦେନ୍ ସେଇ ଜାଗାରେ ହିଁ ଅଟୋ ପେକୁ କ'ଣ କରିବ? ପଜ୍ କରିବ। 48 ଆୱାର ପାଇଁ ଏଇଟା ଆକ୍ଟିଭ୍ ରହିବ। ତାପରେ ଅଟୋ ପେକୁ ପଜ୍ କଲ, ପଜ୍ କରି କ'ଣ କରିବ? ଧର 3 ମାସ ତୁମକୁ ନେବାକୁ ଇଚ୍ଛା ନାହିଁ, ଏଟା 1 ଟଙ୍କା ପରେ ତୁମର ଅଟୋ ପେ ହେବ 3 ମାସ। ପଜ୍ କରିବ, ଧର 3 ମାସ ନେବାକୁ ଇଚ୍ଛା ନାହିଁ, 12 ମାସ ହଉ କିମ୍ବା 18 ମାସ ହଉ, ଗୋଟେ ଗୋଟେ ନେଇକି ଆଗକୁ ବଢ଼ିଲ। ଓକେ, if ତମେ ସେ ଜାଗାରେ କୁପନ୍ କୋଡ୍ EZSN apply କରିବାକୁ ଭୁଲି ଯାଇଛ, ଯେଉଁ ଦେଖୁଛ 529, 1499, 1799, ଏଇ ଏମାଉଣ୍ଟ ଜାଗାରେ 599, 529 ଜାଗାରେ 599, 1499 ଜାଗାରେ 1599, 1799 ଜାଗାରେ 1999, ସିଧା ସିଧା କଟିଯିବ। ତ ଜାଗାରେ କ'ଣ ଜାଣିଲ? କୁପନ୍ କୋଡ୍ ବହୁତ ଜରୁରୀ। ୟେସ୍, ଓକେ, ଚલો ଯିବା ଆଗକୁ। ତ ନିହାତି ଭାବରେ କୁପନ୍ କୋଡ୍ ଆପ୍ଲାଏ କରିବା ବିଲକୁଲ ଭୁଲିବା ନାହିଁ। ୱାନ୍ ଷ୍ଟପ୍ ସଲ୍ୟୁସନ୍ ଟାଇପ୍, ଗୋଟିଏ ଜାଗାରେ ସବୁ ପ୍ରକାର ଜିନିଷ ସବୁ ମିଳିଯାଉଛି। ମାନେ ଖାଲି ଏ ଜାଗାରେ ମୁଁ ଥିଓରି କଥା କହିବି ନାହିଁ, ଖାଲି ଲାଇଭ୍ କି ରେକର୍ଡେଡ୍ ବ୍ୟାଚେସ୍ କଥା କହିବିନି, ମକ୍ ଟେଷ୍ଟ କଥା କହିବି, ସେ ବି full length mock test ମିଳିବ। ବାକି ଆଉ ଯାହା ବି ଜିନିଷ ରହୁଛି ଆମେ ଧୀରେ ଧୀରେ ଡିସ୍କସନ୍ କରି କରି ଯିବା, ଆଗକୁ ବଢ଼ିବା। ଓକେ ସମନ୍ୱିତା, ଚલો ଆନ୍ସର କ'ଣ ହେବ କୁହ। 14 7 middle adolescence, yes. ଆରେ ବାह, ଓଲ୍ଡ ମଙ୍କ। ଓକେ, ଠିକ୍ ଅଛି, ଭେରି ଗୁଡ୍ ମମତା। ଷ୍ଟ୍ରେସ୍ ଆଉ ଷ୍ଟର୍ମର ପିରିୟଡ଼ ବୋଲି ବି କୁହନ୍ତି ତାକୁ। ଷ୍ଟ୍ରେସ୍ ଆଉ ଷ୍ଟର୍ମର ପିରିୟଡ଼ ଷ୍ଟେନଲି ହଲ୍। ଆରେ ବାବା, ସାବାସ, ଭେରି ଗୁଡ୍। ଚलो, assessment for learning foster କରୁଛି ଆମର ମୋଟିଭେସନ କୁ, is done for the purpose of segregation and ranking, emphasize କରୁଛି overall importance of grade କୁ ନା is an exclusive and pre assessment activity and a per assessment activity? ମୁଁ କ'ଣ କହିପାରିବି? ମ୍ୟାମ୍, ଡେଲି କେତେ ଟଙ୍କା କଟିବ? ଡେଲି ଟଙ୍କା କଟିବାର ନାହିଁ ରେ ବାବା। ଡେଲି କାହିଁ କଟିବ? ତମର କ'ଣ ପଇସା ଗଛ ଲାଗିଛି କି ତମେ ଡେଲି କାଟିବ? ମୁଁ ତ କ'ଣ ଡେଲି କାଟିବା କଥା? ଡେଲି କାଟିବାର ନାହିଁ। ଗୋଟେ କାମ କରିବ, ଟଙ୍କାଟେ ଗୋଟିଏ ଦିନ, ଓକେ, 2 ଦିନ, ସରି, ଟଙ୍କାଟରେ ତମେ 2 ଦିନ ଦେଖିପାରିବ। 2 ଦିନ ପରେ ତମର ସେ ଜାଗାରେ ଭ୍ୟାଲିଡିଟି ଖତମ ହେଇଯାଉଛି, ସରିଯାଉଛି ସେ ଜାଗାରେ। ଓକେ, ତାର ସରିଗଲା ପରେ ଦେନ୍ ତମେ ଆଗକୁ ବଢ଼ିପାରିବ 3 ମାସ ସହିତ, 12 ମାସ ସହିତ, ତାହେଲେ ଦେଢ଼ ଆମର 1.5 ଇୟର୍ ସହିତ। ଓକେ, ଚलो। Okay, Pranay, very good afternoon. ଚलो, ଆର ଆନ୍ସରଟି କ'ଣ ହେବ କୁହ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ତମେ ଯଦି ପର୍ ଡେ କଥା ଭାବୁଛ କି ଯଦି ଏ ଜାଗାରେ ମୁଁ 3 ମାସ ନେଉଛି, 3 ମନ୍ଥ, 3 ମନ୍ଥକୁ 529, ଦେନ୍ ତମେ ଏ ଜାଗାରେ କାଲକୁଲେଟ୍ କରିପାରିବ ତମେ ଗୋଟିଏ ଦିନକୁ କେତେ ଟଙ୍କା ଖର୍ଚ୍ଚ କଲ, ଗୋଟିଏ ଦିନକୁ କେତେ ଟଙ୍କା ଯାଉଛି। ଚାଲ, ଏ ଜାଗାରେ ମୁଁ ରାଜା ସାର୍ଙ୍କ କାମ କରିଦେଲି ଅଧା। ରାଜା ସାର୍ ଏମିତି ମ୍ୟାଥ୍ ପଚାରନ୍ତି, ମୁଁ ବି ମ୍ୟାଥ୍ କରିଦେଲି। କିନ୍ତୁ ତମର 3 ମାସକୁ 529 ଖର୍ଚ୍ଚ ହେଲା, ତାହେଲେ ତମକୁ ପର୍ ଡେ କେତେ ଖର୍ଚ୍ଚ ହେବ? ହଁ କି ନାହିଁ? ଚାଲ, ହଁ, very good. Answer କ'ଣ ଆସିଲା ଏ ଜାଗାରେ? ଅପସନ୍ ଡି, ଅପସନ୍ ସି, 6 number option C emphasize କରୁଛି ଆମର ଓଭରଅଲ୍ ଇମ୍ପୋର୍ଟାନ୍ସ ଅଫ୍ ଗ୍ରେଡ୍ କୁ। ଆଚ୍ଛା, କ'ଣ ପଢ଼ିବି ନା କ'ଣ ପଢ଼େଇବି? ଠିକ୍ ଅଛି। ଏମ୍ଫାସାଇଜ୍ କରୁଛି ଓଭରଅଲ୍ ଇମ୍ପୋର୍ଟାନ୍ସ ଅଫ୍ ଗ୍ରେଡ୍। ଖାଲି ଏ ଜାଗାରେ ଗ୍ରେଡ୍ କହିଲା, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କହିଲେ କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଉଛି ମୋ ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ମାନେ ଯେଉଁ ଜାଗାରେ ଗୋଟେ ପିଲାର ଓଭରଅଲ୍ ଆମର କ'ଣ ଡେଭଲପମେଣ୍ଟ ବା ଓଭରଅଲ୍ ପ୍ରୋଗ୍ରେସକୁ ଆମେ ଧ୍ୟାନ ଦେଇଥାନ୍ତି। ଓକେ, ଏ ଜାଗାରେ ଓଭରଅଲ୍ ପ୍ରୋଗ୍ରେସକୁ ଆମେ ଧ୍ୟାନ ଦେଇଥାନ୍ତି। କୋଉଥିରେ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ କହିଲା foster motivation, done for purpose segregation, ଗୋଟେ ନେଗେଟିଭ ଟର୍ମ କାଟିଦେଲି। ଏମ୍ଫାସାଇଜ୍ କରୁଛି ଓଭରଅଲ୍ ଖାଲି ଗ୍ରେଡ୍ ଉପରେ। ଆମେ କ'ଣ ଫର୍ ଲର୍ଣ୍ଣିଂ ଖାଲି ଗ୍ରେଡିଂ ପାଇଁ ଦେଖନ୍ତି କି? ଗ୍ରେଡିଂ ସହିତ ପିଲାଟିର ସ୍କିଲ୍ସ ବି ତ ଡେଭଲପ୍ ହେବା ଜରୁରୀ ନା? ଦେନ୍ କହିଲା କି is an exclusive and assessment activity. ତ ଆମ ପାଇଁ ଏ ଜାଗାରେ ୟେସ୍, ଏ ଜାଗାରେ ଆମର ଅପସନ୍ ଏ ଟି ହିଁ ହେଉଛି କରେକ୍ଟ। ଫୋଷ୍ଟର କରୁଛି ମୋଟିଭେସନକୁ, ଫୋଷ୍ଟର କରୁଛି ମୋଟିଭେସନକୁ। ପିଲାକୁ ଆମେ ଯେତେ ମୋଟିଭେଟ୍ କରିବା, ତାର ସେତେ ପ୍ରୋଗ୍ରେସ୍ ଅଧିକ ଅଧିକ ହେବ। ଓକେ, ଫର୍ ଏକ୍ଜାମ୍ପଲ୍ ଏବେ ମୁଁ ତମମାନଙ୍କ ପାଠଶାଠ ପଢ଼ୁ, ତମମାନଙ୍କର ପାଠଶାଠ ହେବ ହିଁ ନାହିଁ, ଦେନ୍ କ'ଣ ହେବ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହିଲା 6 ନମ୍ବର ଡି ହେବ ନାହିଁ ରେ ପ୍ରିୟଙ୍କା, 6 ନମ୍ବର ଆନ୍ସର ଡି ହେବ ନାହିଁ। ପ୍ରିୟଙ୍କା ନାହିଁ, ଆମର କହିଲେ ଏଇଟା ମଣ୍ଟୁ କହିଲେ। ଭେରି ଗୁଡ୍, 6 ପ୍ରିୟଙ୍କା ଆନ୍ସର ଏ କହିଥିଲେ। 6 ନମ୍ବର ଡି ହେବ ନାହିଁ, 6 ନମ୍ବର ଆନ୍ସର ଏ ହେବ। ଠିକ ଅଛି, ଚलो। Sternberg describe intelligence as, ଷ୍ଟର୍ନବର୍ଗର ଟ୍ରାଇଆର୍କ ଥିଓରି, ଷ୍ଟର୍ନବର୍ଗଙ୍କର ଆମର କ'ଣ ଟ୍ରାଇଆର୍କ ଥିଓରି। ଏଟା ଆମେ ଆଗରୁ ବି ଗୋଟେ ଥର ମେ ବି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଟ୍ରାଇଆର୍କ, CAP, creative, analytical, practical. ଠିକ ଅଛି, ନେକ୍ସଟ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? An attempt to explain consciousness as the end product of socialization was made by କାହା ଦ୍ୱାରା? Consciousness as the end product of socialization. ପାଠ ବାସ୍ ଏଇ ଜିନିଷ ଏମିତି ଯଦି ମୁଁ କହିବି ତମମାନଙ୍କର ହବ? ଚାଲ ଚାଲ, ଆମେ ଆନ୍ସର କରି ନାଇଁ। ଓକେ, ଦବାର ଆପଣ କରିଦଉଛନ୍ ମ୍ୟାମ୍। ଆଚ୍ଛା, ଠିକ୍ ଅଛି, କରିବିନି, ଅପେକ୍ଷା କରିବି। ଠିକ୍ ଅଛି, ଅପେକ୍ଷା କଲି। ୟାର ଆନ୍ସର କ'ଣ ହବ? ୟେସ୍, ଭେରି ଗୁଡ୍। ଯେଉଁମାନଙ୍କର ଆନ୍ସର ଅପସନ୍ ଡି ଅଛି, ସୋସିଆଲାଇଜେସନ୍ କହିଛି। Consciousness at the end of କାହାର? ସୋସିଆଲାଇଜେସନ୍। ସୋସିଆଲାଇଜଡ ହେବା ମାନେ Vygotsky, SCL theory, MKO, ZPD, scaffolding, ଏ ପ୍ରକାର ଜିନିଷ ଆମର ଆସିଯିବ। କ୍ଲିୟର? ଆଗକୁ ଯିବା। Next question, the presence or absence of a characteristics on trait is indicated by. Okay, ଚलो D ଉପରେ ମାଡ଼ି ଚାଲ। ଓକେ, ଠିକ ଅଛି। କହିଲା ଏ ଜାଗାରେ the presence or absence of characteristics on trait is indicate, presence ଆଉ absence କଥା କହିଲା। ରେଟିଂ ସ୍କେଲ କହିବି, ଇଣ୍ଟରଭ୍ୟୁ କହିବି, ଆନେକ୍ଡୋଟାଲ କହିବି ନା ନନ୍ ଅଫ୍ this କହିବି? କ'ଣ ହବ ଆନ୍ସର ଏ ଜାଗାରେ? କ'ଣ ଏଠି ମୁଁ ନନ୍ ଅଫ୍ this ମାରିପାରିବି ନା ଆନେକ୍ଡୋଟାଲ ରେକର୍ଡ କହିବି, ଯୋଉ ଜାଗାରେ ପିଲାଟିର ବ୍ରିଫ ମେନସନ୍ ହୁଏ, ଗୋଟେ ସମରି? ଫର ଏକ୍ଜାମ୍ପଲ, ଗୋଟିଏ ମାସର ଜିନିଷକୁ ଆମେ ବାସ୍ ଖାଲି ଟିକେ ଟିକେ କରିକି ମେନସନ୍ କରିନେଲେ କି ହଁ, ପିଲାଟି ଭଲ ପିଲା, ଭଲ ଖେଳେ, ଭଲ ପଢ଼େ, ଏ ବଦମାସି କରେ, ଏସବୁ ଜିନିଷ। ଦେନ୍ ଆସିଲା ଇଣ୍ଟରଭ୍ୟୁ। ଓକେ, ଯୋଉ ଜାଗାରେ ବାସ୍ ଖାଲି ଆମେ କ'ଣ କରନ୍ତି? ଡାଟା କଲେକ୍ଟ କରିଥାନ୍ତି। ଠିକ ଅଛି, ଏ ଜାଗାରେ ପ୍ରେଜେନ୍ସ ଆଉ ଆବସେନ୍ସ ବାଲା କହିପାରିବା କି? କିନ୍ତୁ ରେଟିଂ ସ୍କେଲ କହିଲା, ଏ ଜାଗାରେ ରେଟିଂ ସ୍କେଲରେ ଆମେ କ'ଣ କରିଥାନ୍ତି? ଫର ଏକ୍ଜାମ୍ପଲ, ତମେ ମାନେ ଆଜି ଗୋଟେ ଡ୍ରେସ୍ ମଗେଇଛ ଫ୍ଲିପକାର୍ଟରୁ। ଓକେ, ଫର ଏକ୍ଜାମ୍ପଲ, ଫ୍ଲିପକାର୍ଟରୁ ଗୋଟେ ଡ୍ରେସ୍ ମଗେଇଛ, ଡ୍ରେସଟି ତମକୁ ଭଲ ଲାଗିଲା, କହିଲ ସବୁ ଜିନିଷ ପ୍ରେଜେନ୍ସ ଅଛି ତ 5 ରେଟିଂ ଦେବି। ଠିକ ଅଛି, ଏଇ ଡ୍ରେସ୍ରେ କଲର୍ ମ୍ୟାଚ୍ କରିନାହିଁ, ତାର କ'ଣ ଯୋଉ କପଡ଼ା ଭଲ ନାହିଁ, ଓକେ, ବଟମ୍ ଗୋଟେ ଛିଣ୍ଡି ଯାଇଛି କି ତାର ଆକୁ ଆଉ ଗୋଟେ କିଏ ୟୁଜ୍ କରିଦେଇଛି, ସବୁ ପ୍ରକାର ଜିନିଷ ଆବସେନ୍ସ ଅଛି, ମୁଁ ତାହେଲେ 1 ରେଟିଂ ଦେବି। ଆବସେନ୍ସ ଅଛି ମାନେ 1 ରେଟିଂ ଦେବି। ଏଠି ମୁଁ ରେଟିଂ ସ୍କେଲ୍ କହିପାରିବି ନା କହିପାରିବି ନାହିଁ? ଯୋଉମାନଙ୍କର ଆନ୍ସର ଅଲଗା ହଉଥିଲା, ଯୋଉମାନଙ୍କର ଆନ୍ସର ଅଲଗା ହଉଥିଲା, ଅପସନ୍ ଡି, ସି କିମ୍ବା ବି, କ୍ଲିୟର ହେଲା କାହିଁକି ଏ ଜାଗାରେ ଅପସନ୍ ଏ ହେବ ରେଟିଂ ସ୍କେଲ୍? ହଁ କି ନାହିଁ? ଦେଖ, ଯଦି ଆମକୁ ଅପସନ୍, ଆଚ୍ଛା, ପୁଷ୍ପଲତାଙ୍କର ହେଉଛି ମାନେ ଦୁନିଆ ବାହାରେ ଜିନିଷ। ପୁଷ୍ପଲତା କହିଲେ ଆନ୍ସର ଡି ହେଉଛି ଆମର checklist, none of the above. Okay, ଛାଡ଼, ଠିକ୍ ଅଛି, କ'ଣ କରିପାରିବା ଏବେ ଆମେ ଆଉ? Okay, great. ତ ସେମିତି କହିଲେ ତ ଆମେ ଏ ଜାଗାରେ ଆକୁ ଚେକଲିଷ୍ଟ ବି କହିପାରିବା। ଆଉ କ'ଣ କହିପାରିବା? ପୋର୍ଟଫୋଲିଓ ବି କହିପାରିବା କି? ପୋର୍ଟଫୋଲିଓ ବି କହିପାରିବେ କି? ପ୍ରେଜେନ୍ସ ଆଉ ଆବସେନ୍ସ କଥା, ସେଥିରେ ମୋର ପ୍ଲସ୍ 2ର ମାର୍କ ପ୍ରେଜେଣ୍ଟ ଅଛି, ପ୍ଲସ୍ 3ର ମାର୍କ ପ୍ରେଜେଣ୍ଟ ନାହିଁ। 10thର ମାର୍କ ପ୍ରେଜେଣ୍ଟ ଅଛି, କିନ୍ତୁ ସେ ଜାଗାରେ ମୋର ପ୍ଲସ୍ 2ର ମାର୍କ ପ୍ରେଜେଣ୍ଟ ନାହିଁ। ମୋର ହବିଜ୍ ମେନସନ୍ ଅଛି, କିନ୍ତୁ ସେ ଜାଗାରେ ହବିଜ୍ରେ ମୁଁ ଡ୍ରଇଂଟା ଲେଖିବା ଛାଡ଼ି ଦେଇଛି, କହିପାରିବେ କି? ଓକେ, ଚलो ଯିବା ଆମେ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? According to Kohlberg theory of moral development, at what stage are children self centered and see their benefit in doing something? ଚलो, ୟେସ୍, ଚେକଲିଷ୍ଟ ବି ହେଇପାରିବ। ଦେଖ, ଆମେ ସେମିତି ଦେଖିଲେ ବହୁତ ସାରା ଆନ୍ସର ଆମ ପାଇଁ ହେଇପାରିବ, କିନ୍ତୁ ଆମ ପାଇଁ ଅପସନ୍ ସେ ଜାଗାରେ କ'ଣ ଦେଇଥିଲା? ଅପସନ୍ ସେ ଜାଗାରେ କ'ଣ ଦେଇଥିଲା ଆମକୁ? ସେମିତି କହିଲେ ଗୋଟେ ମନେ ପକାଅ, ଫାର୍ଷ୍ଟ ଗୋଟେ ଆମେ ଡ୍ୟୁରିଂ ବାଲା କ୍ୱେଶ୍ଚିନ୍ କରିଥିଲେ, ସେଥିରେ ବି ତ ଆମର ଫର୍ମେଟିଭ୍ ଆସେସମେଣ୍ଟ ହେଇପାରିଥାନ୍ତା ନା? ଠିକ ଅଛି, ତ ସେ ପ୍ରକାର ଜିନିଷ ଆମେ ବୁଝିଲେ ଆମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସିଯାଉଛି। କିନ୍ତୁ ଏଇ ଜାଗାରେ ଏଇ କ୍ୱେଶ୍ଚିନ୍କୁ ନେଇକି ସେତେବେଳେ ଆମ ପାଇଁ କୋଉଟା ଠିକ୍ ହେଲା? ଏଇ ଜାଗାରେ ରେଟିଂ ସ୍କେଲଟା ହିଁ ଆମ ପାଇଁ ଠିକ୍ ହେଉଛି। ଯଦି ଏଇ ଜାଗାରେ ଆମକୁ ଚେକଲିଷ୍ଟ ଥାନ୍ତା, ତାହେଲେ ଆମେ କହିଥାନ୍ତେ ହଁ ମ୍ୟାଡ଼ାମ୍, ଏ ଜାଗାରେ ମୋର ଚେକଲିଷ୍ଟ ହେବ କରେକ୍ଟ। ଠିକ୍ ଅଛି, ଏଠି ଆମେ ମୋର୍ କହିପାରିବା ରେଟିଂ ସ୍କେଲ୍। ଓକେ, 10 ନମ୍ବର କ'ଣ ହେବ ଆନ୍ସର? ଚલો ପୁଷ୍ପଲତା, ଆର ଆନ୍ସରଟି କ'ଣ ହେବ କୁହ। According to Kohlberg's theory of moral development, at what stage are children self-centered and see their own benefit in doing something? At the third stage in the second level, at the fifth stage of the third level, ନା ଆମର at the first stage in the first level, ନା second stage in the first level? During ଥିଲେ କ୍ୱେଶ୍ଚିନ୍ ରେ ବି ସେ ଜାଗାରେ ଆମକୁ କହିଥିଲା ଲୋକଟି ନିଜକୁ ଆସେସ୍ କରୁଛି, ଯୋଉ ଜାଗାରେ ସେଲ୍ଫ ଆସେସମେଣ୍ଟ ବାଲା ପାର୍ଟ ରହିବ ସେ ଜାଗାରେ ଆମର ଆନ୍ସର ହେବ କ'ଣ? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଏଇ ସେମ୍ କ୍ୱେଶ୍ଚିନ୍ LTR ରେ ଆସିଥିଲା, ଏଇ ସେମ୍ କ୍ୱେଶ୍ଚିନ୍ LTR ରେ ଆସିଥିଲା। ଠିକ ଅଛି, ଚଲ ଏ ଜାଗାରେ ଆନ୍ସର କ'ଣ ହେବ? ଆମର ତିନୋଟି କେତେଟା ଲେଭେଲ ଅଛି, କେତେଟା ଷ୍ଟେଜ୍ ଅଛି? ତିନୋଟି ଲେଭେଲ ଅଛି, ଛଅଟି ଷ୍ଟେଜ୍ ଅଛି। ତିନୋଟି ଲେଭେଲ ଆମର କ'ଣ କ'ଣ? ପ୍ରି କନଭେନସନାଲ, କନଭେନସନାଲ ଆଉ ହେଉଛି ଆମର ପୋଷ୍ଟ କନଭେନସନାଲ। ପ୍ରି କନଭେନସନାଲରେ ଦୁଇଟା ଷ୍ଟେଜ୍, କନଭେନସନାଲରେ ଦୁଇଟା, ପୋଷ୍ଟରେ ଦୁଇଟା। ଓକେ, ପ୍ରି କନଭେନସନାଲର ଫର୍ଷ୍ଟ ଷ୍ଟେଜ୍ କହିଲା କ'ଣ? ଆମର ପନିଶମେଣ୍ଟ ଆଉ ଓବିଡିଏନ୍ସ କଥା, ପନିଶମେଣ୍ଟ ଆଉ ଓବିଡିଏନ୍ସ କଥା କହିଲା। ସେକେଣ୍ଡ ଷ୍ଟେଜ୍ କହିଲା ସେଲ୍ଫ ଇଣ୍ଟରେଷ୍ଟ କଥା। ସେକେଣ୍ଡ ଷ୍ଟେଜ୍ କହିଲା self interest, tit for tat। ଯେମିତି ଆମର କିଏ କହିଲେ, ଏଟା କ୍ୱେଶ୍ଚିନ୍ ବୋଧେ ଡିଲିଟ୍ ହେଇଗଲା ନା, ଇତିଶ୍ରୀ କହିଲେ tit for tat. Yes, tit for tat ଆମର self interest, tit for tat କଥା କହିଲେ। ଥର୍ଡ ଷ୍ଟେଜ୍ ହେଉଛି ଆମର କୋଉଟା? 3 ନମ୍ବର ଷ୍ଟେଜ୍ ହେଉଛି ଆମର good boy or good girl orientation। 5 number stage ହେଉଛି social contract. Okay, first stage ହେଉଛି ମୋର କୋଉଟା? ଆମର ଓବିଡିଏନ୍ସ ପନିଶମେଣ୍ଟ। ଆଉ ସେକେଣ୍ଡ ଷ୍ଟେଜ୍ କୋଉଟା? Tit for tat or self interest କଥା ସେ ଜାଗାରେ ମୁଁ କହିପାରିବି। ତ ଏଠି ମୋର ଆନ୍ସର କୋଉଟା ହେଇଗଲା? ଅପସନ୍ ଡି କି ନୁହଁ? At the second stage of first level. ଠିକ ଅଛି, ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କୁ। ଚલો, ନେକ୍ସଟ କ୍ୱେଶ୍ଚିନ୍ କଲା, the stage 5 of post conventional morality as given by Lawrence Kohlberg is marked by କ'ଣ? A free agreement to follow a social contract, ନା free exploration of ethics even beyond social contract ରେ, ନା formulation of moral rule, ନା ଆମର need to appear be a good person. Okay, pre conventional ହେଉଛି ମୋର social, yes, self interest, very good, ସାବାସ। ତ ଏ ଜାଗାରେ ମୁଁ କ'ଣ କହିପାରିବି? A free agreement to follow a social contract, fifth କଥା କହୁଛି, ଷ୍ଟେଜ୍ 5 ସୋସିଆଲ କଣ୍ଟ୍ରାକ୍ଟ କଥା ଆମେ କହିଥାନ୍ତି, ହଁ କି ନାହିଁ? ଚલો ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁ ବି PDF ରହୁଛି ସେ ସବୁ ଜିନିଷ ଏଇ ଗୋଟେ ଜାଗାରେ ହିଁ ମୁଁ ଦେଇପାରିବି, ତ ଟିକେ ଜଏନ୍ କରିଯାଅ ପେଡାଗୋଜି ବାଇ ଶୁଭଶ୍ରୀ ଟେଲିଗ୍ରାମ ଚ୍ୟାନେଲ୍। ଆଉ ବାକି ଯାହା ବି ଡାଉଟ୍ ରହିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ବ୍ୟାଚ୍ ରିଗାର୍ଡିଂ ହଉ କିମ୍ବା ପେଡାଗୋଜି ରିଗାର୍ଡିଂ ହଉ। Okay, Carol Gilligan critique Lawrence Kohlberg's theory of moral development by arguing that men have a morality of dash while women have morality of dash. Carol Gil ଛାଡ଼, କ୍ୟାରୋଲଙ୍କର ଏ ଜାଗାରେ ଆମର ଆଉ ଗୋଟେ ଥିଓରି ଅଛି ମୋରାଲ ଡେଭଲପମେଣ୍ଟ ଉପରେ ବି। ମୋରାଲ ଡେଭଲପମେଣ୍ଟ ଉପରେ ବି ସେ ବି ସେମ୍ ଆମର ସେଇ ତିନୋଟି ଷ୍ଟେଜ୍ କଥା ହିଁ କହିଥିଲେ। କିଏ? କ୍ୟାରୋଲ। ଓକେ, ସିଏ ବି ଆମର ସେଇ ଷ୍ଟେଜେସ୍ କଥା କହିଥିଲେ, କିନ୍ତୁ କ'ଣ କ'ଣ କହିଥିଲେ? ଚଲ ମୋତେ ଆର ଆନ୍ସର ଟିକେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ସେଇ ହିସାବରେ ଆମେ ଡିସ୍କସନ୍ କରିକି ବଢ଼ିବା। ସିଏ ବି ସେମ୍ ଆଗର ଅଲଗା କ୍ୱେଶ୍ଚିନ୍ ଥିଲା ଯେ 11 ନମ୍ବର, 11 ନମ୍ବର ଅଲଗା କ୍ୱେଶ୍ଚିନ୍ ଥିଲା ମାନେ, ଓହୋ, ଆରେ ଏଇଟା ନମ୍ବର ଇଏ ହେଇଯାଇଛି, ଏଇଟା 11 11 ଦୁଇଥର ହେଇଯାଇଛି, 11 11 ଦୁଇଥର ହେଇଯାଇଛି। ଗୋଟେ ଥର ତମେ ଗୋଟେ 12 ନମ୍ବର ଦିଅନି, ଆଉ 11 ନମ୍ବର ଦିଅ, କାରଣ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ହେଇକି ଥିବ। ଓକେ, ଚલો ଠିକ ଅଛି। ଓକେ, जो ଆମର କ୍ୟାରୋଲଙ୍କର ବି ସେ ଯେଉଁ ତିନୋଟି ଷ୍ଟେଜ୍ ରହିଛି, ସିଏ ବି ଅଛି ଆମର ପ୍ରି କନଭେନସନାଲ, କନଭେନସନାଲ ଆଉ ପୋଷ୍ଟ କନଭେନସନାଲ ଉପରେ। ଓକେ, କିନ୍ତୁ ଆଙ୍କର ସବୁ ପ୍ରକାର ଥିଓରି କାହା ଉପରେ ରହିଛି? ଓମେନ୍ ମାନଙ୍କ ଉପରେ। ଠିକ ଅଛି। ତ ତାଙ୍କ ମତରେ ମୋରାଲିଟି କଥା କହିଲେ ମେନ୍ କ'ଣ? ଜଷ୍ଟିସ୍ ପାଇଁ, ଓମେନ୍ ଅଛନ୍ତି କେୟାର ପାଇଁ। ମେନ୍ ହେଉଛନ୍ତି ଜଷ୍ଟିସ୍, ଓକେ, ଓମେନ୍ ହେଉଛନ୍ତି ଆମର କେୟାର। ଆରେ ବାସ୍, ସାବାସ, ଭେରି ଗୁଡ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଲା, at which level of Lawrence Kohlberg's moral reasoning do children typically believe that people should live up to the expectation of society and behave in good way? ଏଟାକୁ ମୁଁ କ'ଣଟା ବୋଲି କହିପାରିବି? 12 ନମ୍ବର ଅପସନ୍ ଏ। ହଁ, ଏ କି ବୁଝିହେଲାନି ପୁଷ୍ପଲତା, କ'ଣ କହିବାକୁ ଚାହୁଁଛ? ଜଷ୍ଟିସ୍ ଆଗେ କି କେୟାର? ଜଷ୍ଟିସ୍। ମେନ୍ ମାନେ ଆକର୍ଡିଂ ଟୁ କ୍ୟାରୋଲ ମେନ୍ ମାନଙ୍କର କାମ ହେଉଛି ଜଷ୍ଟିସ୍ ଆଉ ଓମେନ୍ ମାନଙ୍କର କାମ ହେଉଛି care. Okay, at which level of Lawrence Kohlberg's moral reasoning do children typically believe that people should live up to the expectation of the society and behave in a good way? ଆକୁ ମୁଁ କ'ଣ କହିପାରିବି? କୋଉ ଲେଭେଲ ଏଟା ଆମର? କନଭେନସନାଲ, ପ୍ରି କନଭେନସନାଲ ନା ଆମର ପ୍ରି ଅପରେସନାଲ ନା ପ୍ରି କନଭେନସନାଲ ନା ପୋଷ୍ଟ ଅପରେସନାଲ? ଯଦି ଆମେ ଦେଖିବା ଏ ଜାଗାରେ ଆମର ଅପସନ୍ ବି ଆଉ ଡି କୁ ତ କାଟି ଦେଇପାରିବା ନା, ଅପସନ୍ ଏ ଆଉ ସି ଭିତରୁ ଗୋଟେ ଗୋଟେ ଠିକ୍ ହେଇପାରିବ, ରାଇଟ୍? ସାଙ୍ଗେ ସାଙ୍ଗେ ଆମେ ଅପସନ୍ ଏଲିମିନେସନ୍ ଟ୍ରିକ୍ ଆପ୍ଲାଏ କରିବା। ପ୍ରିଭିୟସର ଆନ୍ସରଟା ଠିକ୍ ଅଛି। ପ୍ରିଭିୟସର ଆନ୍ସରକୁ ଟିକେ ଯିବା ଆମେ ଆଉ ଥରେ। ପ୍ରିଭିୟସର ଆନ୍ସରକୁ ଆମେ ଆଉ ଥରେ ଟିକେ ଯିବା। ଚାଲ, ମତେ ଆଗେ ଆର ଆନ୍ସରଟି କ'ଣ ହବ କୁହ? ଅପସନ୍ ଏ ନା ବି ନା ଡି ନା କ'ଣ? ଓକେ, ଗ୍ରେଟ୍, ବାह। ଚାଲ, ଓ ୱେଟ୍, ଏଇଠି ଯୋଉ ନମ୍ବର ଲେଖା ଅଛି ସେଇ ନମ୍ବର ହିସାବରେ କୁହ। Good boy or good girl orientation, conventional period. ଆରେ ବାह, ସାବାସ, ଭେରି ଗୁଡ୍, ଅତି ଉତ୍ତମ, ଆଶ୍ଚର୍ଯ୍ୟ। It's ଏ ହେବ। ୟେସ୍, it's ଏ ହେବ। କ'ଣ ପାଇଁ? କନଭେନସନାଲ ପିରିୟଡ଼ରେ ଆମର କେତେଟା ଦୁଇଟା ଷ୍ଟେଜ୍, ଗୋଟେ ହେଉଛି 4 ଆଉ 5। 4 କହିଲା କ'ଣ ଆମର? 4 କହୁଛି କ'ଣ? Good boy or good girl, good boy or nice girl. ଠିକ ଅଛି, good boy or nice girl କଥା କହିଲା। ଷ୍ଟେଜ୍ 5 ମୋତେ କ'ଣ କହିଲା? ଲ ଆଉ ଅର୍ଡରକୁ ଫଲୋ କରିବା କଥା, ସୋସାଇଟି ଆଉ ଗୁଡ୍ we. ଠିକ ଅଛି, ତ ପ୍ରିଭିୟସର ଆନ୍ସର ଥିଲା option A, justice and care, option A ଥିଲା ଆନ୍ସର। ଠିକ ଅଛି, 13 number, which of the following stage is not proposed by Lawrence Kohlberg in his theory of moral reasoning? ତ ଏଇ ଯୋଉ କ୍ୱେଶ୍ଚିନ୍ଟା ଅଛି ପୁରା ହଉଛି ଗୋଲାପ ଜାମୁନ ଭଳିଆ। ଯୋଉମାନଙ୍କୁ ଗୋଲାପ ଜାମୁନ ପସନ୍ଦ ନୁହଁ ସେମାନେ ଛେନାପୋଡ଼ ବି ଆଡ୍ କରିପାରିବେ। ନିଜ ହିସାବର ମିଠାଟିକୁ ଆଡ୍ କରିନିଅ, ରାଇଟ୍? ଓକେ, not propose କାହିଁକି ନା ଅନକନଭେନସନାଲ ବୋଲି ସେମିତି କିଛି ଆମର ଜିନିଷ ହିଁ ନାହିଁ। କନଭେନସନାଲ, ପ୍ରି ଆଣ୍ଡ ପୋଷ୍ଟ ଅଛି, ଅନକନଭେନସନାଲ ବୋଲି ଜିନିଷ ଆମର ସେମିତି କିଛି ହିଁ ନାହିଁ। ଓକେ, ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, according to Lawrence Kohlberg, at which level of moral development does the child display good boy or good girl orientation? ଆଚ୍ଛା, ଓକେ, ଏ କ୍ୱେଶ୍ଚିନ୍ଟା ଏମିତିକା କି କାଲି ଆସିଥିଲେ ଇଣ୍ଟରଭ୍ୟୁ ପାଇଁ କି ଆମର କହିଲ, ତାଙ୍କର LTR ହେଇଛି ଆର୍ଟ୍ସରେ ଆମର ସୋନାଲି। ଓକେ, ସୋନାଲି ଆଗରୁ ରେଗୁଲାର ଷ୍ଟୁଡେଣ୍ଟ ଥିଲେ, ସେ ରେଗୁଲାର କ୍ଲାସ୍ କରନ୍ତି। ଓକେ, ଭେରି ଗୁଡ୍ ବିଶ୍ୱ। ତ ସିଏ କାଲି ଆସିଲେ ଇଣ୍ଟରଭ୍ୟୁ ଦେବାକୁ, ସେ ଗୋଟେ ମିଠା ନେଇକି ଆସିଲେ, ମିଠାଟି ବହୁତ ଟେଷ୍ଟି ଲାଗୁଥିଲା। ତ ଏଇ କ୍ୱେଶ୍ଚିନ୍ଟା ହେଉଛି ସେଇ ଟେଷ୍ଟି ମିଠା ଭଳିଆ। Good boy good girl orientation କହିଲା ମାନେ ତ ମୁଁ କନଭେନସନାଲ କହିବି ନା, କାରଣ ସାଙ୍ଗେ ସାଙ୍ଗେ ଆମେ ଡିସ୍କସ୍ କରିକି ଆସିଲେ 4 ନମ୍ବର ଷ୍ଟେଜ୍ରେ ହିଁ ଆମର ଅଛି। ହେଟେରୋନୋମସ୍ କହିଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ କଥା କହିଥାନ୍ତି। ୟେସ୍, ଭେରି ଗୁଡ୍, ସାବାସ। ଗୋଟେ ଆମର ଆସେ heterogeneous group, homogeneous group. Heterogeneous group କହିଲେ କ'ଣ? ସେ ଜାଗାରେ ହେଟେରୋଜିନସ୍ ଗ୍ରୁପ୍ କହିଲେ କ'ଣ? ଯୋଉ ଜାଗାରେ ଗୋଟେ ଗ୍ରୁପ୍ରେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ପିଲା ଥିବେ। ହୋମୋଜିନସ୍ କହିଲେ କ'ଣ? ଯୋଉ ଜାଗାରେ ସେମ୍ କାଇଣ୍ଡ ଅଫ୍ ପିଲା ଥିବେ, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚିନ୍, ଆନ୍ସର କ'ଣ ହବ କୁହ? According to the theory of Lawrence Kohlberg, at which level is moral thinking based on taking initial perspective of the society? Initial perspective, yes, Samanita. Chalo. According to the Lawrence Kohlberg theory, yes, moral development, Kohlberg. Lawrence Kohlberg, at Which level of moral thinking based on taking initial perspective of society? Society କଥା କ'ଣ କହିଲା ଏ ଜାଗାରେ? ସୋସାଇଟି କଥା କହୁଛି। ସୋସାଇଟି କଥା କହିଲା ମାନେ ମୋର ଏଦର ଲ ଆଣ୍ଡ ଅର୍ଡର କଥା କହିଥିବ, ଏଦର ଏଟା ହେଇପାରେ, ନହେଲେ ସିଧା ମୁଁ ଯିବି ପୋଷ୍ଟ କନଭେନସନାଲ ପିରିୟଡ଼କୁ, ଯୋଉ ଜାଗାରେ ଟୋଟାଲି ହିଁ ମୋର କ'ଣ ସୋସାଇଟି କଥା କହୁଥାଏ। ଷ୍ଟେଜ୍ କୋଉଟା ଆମର? ଆରେ, ସେତେବେଳେ ମୁଁ ଭୁଲ ସେ 4 5 କହିଦେଇଥିଲି ଏଇ କୋଶ୍ଚିନ୍ଟାରେ। ନାଇଁ, ଏଇଟାରେ। କୁଆଡ଼େ ଗଲା, କୁଆଡ଼େ ଗଲା ସେ କୋଶ୍ଚିନ୍ଟା? 4 5, 1 2 3 4। ଷ୍ଟେଜ୍ 3 ହେଉଛି ମୋର good boy or good girl. Stage 4 ହେଉଛି ମୋର ଲ ଆଉ ଅର୍ଡର। वही मैं सोचूं କି କୋଉଠି ନା କୋଉଠି ଗୋଟେ ମୁଁ କିଛି କାଣ୍ଡଟେ କରିକି ଆସିଛି। ଓକେ, ଚଲ, ଗୁଡ୍ ବୟ ଗୁଡ୍ ଗାର୍ଲ ହେଉଛି ମୋର 3। ଦେଖିଲ ତ, ଗୋଟିଏ ଥିଓରି ଯଦି ତମେ ଟିକେ ଏପଟ ସେପଟ କଲେ, ଦେନ୍ ଟୋଟାଲି ସବୁତକ ଏପଟ ସେପଟ ହୋଇଗଲେ। ଓକେ, ଚଲ, ଠିକ ଅଛି। Okay Pranay, noted. Post conventional period totally social contract, ଆଉ କହିଲା କ'ଣ? ଏଥିକାଲ ପ୍ରିନ୍ସିପଲ କଥା। ତ ଏଠି ମୁଁ ଆଖି ଖୋଲି ବୁଜିକି କହିବି ନା ନାଇଁ ମ୍ୟାଡ଼ାମ, ମୋତେ ପୋଷ୍ଟ କନଭେନସନାଲ ମାରନ୍ତୁ ଆଉ ଆଗକୁ ବଢ଼ନ୍ତୁ, କି ନା ଇନିସିଆଲ ପର୍ସପେକ୍ଟିଭ ଅଫ ସୋସାଇଟି କଥା କହିଛି? ୟେସ୍, ଇନିସିଆଲ ପର୍ସପେକ୍ଟିଭ କଥା କହିଲା। ତମମାନଙ୍କର ଆନ୍ସର କ'ଣ ଆସୁଛି? ସି ହେବ। ସୁଜାତା ନା କ'ଣ ତମ ନା? ସଞ୍ଜୁଲତା, I am sorry, I am sorry, Sanjulata. Yes, okay, ଚଲ। ସାଙ୍ଗେ ସାଙ୍ଗେ ତମେ ମାନେ ମେ ବି ଆନ୍ସର ଠିକ୍ କହୁଥିଲ, କିନ୍ତୁ ଯେହେତୁ ମୁଁ କହିଦେଲି ପୋଷ୍ଟ କନଭେନସନାଲ, ଯେମିତି ଆମର ଇନ୍ଦ୍ରଜିତ କହିଥିଲେ ଅପସନ୍ ବି, ନାହିଁ, ଏ ଜାଗାରେ ଆମର ଅପସନ୍ ବି ହିଁ ଠିକ୍ ହେବ, କନଭେନସନାଲ। କାହିଁକି ନା ଇନିସିଆଲ ପର୍ସପେକ୍ଟିଭ କଥା କହୁଛି, ପିଲାଟି ଇନିସିଏଟ୍ ଷ୍ଟାର୍ଟ କରୁଛି, ଇନିସିଏଟ୍ ଦଉଛି, ଆରମ୍ଭ କରୁଛି କି ପ୍ରଥମ ଫେଜ୍। ଆଗେ ସେ ଲ ଆଣ୍ଡ ଅର୍ଡର ଫଲୋ କରିବ ଦୁନିଆର, ତାପରେ ହିଁ ସୋସିଆଲ କଣ୍ଟ୍ରାକ୍ଟ, ଏଥିକାଲ ପ୍ରିନ୍ସିପଲ ଏସବୁ ଜିନିଷକୁ ଯିବ। ଓକେ, ତ ଏ ଜାଗାରେ ଆମ ପାଇଁ ଅପସନ୍ ବିଟା ହୋଇଗଲା କରେକ୍ଟ, ଅପସନ୍ ସି ଠୁ ପୋଷ୍ଟ କନଭେନସନାଲ ଟୁ। ଠିକ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The main goal of mathematics education. Okay, ଟିକେ କଣ୍ଟେଣ୍ଟ ଉପରକୁ ପଳେଇ ଆସିବା। ୟେସ୍, ଭେରି ଗୁଡ୍। ଯେଉଁମାନେ ବି ଆନ୍ସର ଦେଇଛ, ସାବାସ। ଟିକେ କଣ୍ଟେଣ୍ଟ ପେଡାଗୋଜି ଉପରେ କ୍ୱେଶ୍ଚିନ୍ କରିବା, କାରଣ କଣ୍ଟେଣ୍ଟ ପେଡାଗୋଜି ବି ତ ଜରୁରୀ ଜେଟିଏସ୍ ତମାନଙ୍କର ଆସିବ ବା ଆମେ କହିବା ଏଟି କଥା। ଓକେ, ନିଅ ନିଅ ନିଅ, ସ୍କ୍ରିନସଟ୍ ନିଅ। ଯେତେବେଳେ ଆମେ ଏଟି କଥା ହୁଅନ୍ତି, ସେ ଜାଗାରେ ବି ଆମେ କହିପାରିବା ଆମର କଣ୍ଟେଣ୍ଟ ପେଡାଗୋଜି ଉପରେ କ୍ୱେଶ୍ଚିନ୍ ଆସିବ ବୋଲି। The main goal of mathematics education is to formulate theorem of geometry and their proof independently, to help the student to understand mathematics and develop କରିବା ଆମର ୟୁଜଫୁଲ capabilities କୁ, ନା ଡେଭଲପ କରିବା children's abilities for mathematician? କ'ଣ ଆମେ ଏ ଜାଗାରେ କହିପାରିବା? 15 ନମ୍ବରଟା ଠିକ ଅଛି। ଚାଲ, 15 ନମ୍ବରଟା ନିଅ। ଆଚ୍ଛା, ଦେଖେଇଲି ପରା। ନୋ, ନିଅ ନିଅ, ଜଲ୍ଦି ଜଲ୍ଦି ନିଅ। ଓକେ, ଚଲ, ଆର ଆନ୍ସରଟି କ'ଣ ହବ କୁହ? ମ୍ୟାଥମେଟିକ୍ସ ଏଜୁକେସନ is କ'ଣ? To formulate theorem of geometry, ଖାଲି ଥିଓରମ୍ ଇଏ କରିବାକୁ, social contract and individual right post conventional ରେ ଅଛି। ଇଏ ସୋସିଆଲ କଣ୍ଟ୍ରାକ୍ଟ ଆଉ ଆମର ଇଣ୍ଡିଭିଜୁଆଲ ରାଇଟ୍ ଆମର ପୋଷ୍ଟ କନଭେନସନାଲ ରେ ଅଛି। କିନ୍ତୁ ଆମର ଇନିସିଆଲ ଷ୍ଟେଜ କଥା କହିଲା, ପିଲାଟି ନୂଆ ନୂଆ ଷ୍ଟାର୍ଟ କରୁଛି, ଇନିସିଆଲ ଷ୍ଟେଜରେ ଅଛି, ଦେନ୍ ତାକୁ ଆମେ କହିବା କ'ଣ? କନଭେନସନାଲ ବୋଲି। କାରଣ ସେଇ ହିଁ ଜାଗାରେ ପିଲାଟି କ'ଣ କରିଥାଏ? ତାର ଲ ଆଉ ଅର୍ଡର ଫଲୋ କରିବା, ସୋସାଇଟିର ଯାହା ବି ରୁଲ୍ସ ଅଛି ତାକୁ ଆମେ ଜାଣିବା ବୁଝିବା ଷ୍ଟାର୍ଟ କରିଥାଏ ଧୀରେ ଧୀରେ। ଓକେ, ସମସ୍ତଙ୍କର option B. Okay, the main goal of ମ୍ୟାଥର ଆମର କ'ଣ? ନାହିଁ ତ, ମୋ ବାର୍ଥଡେ ଆଜି ତ ନୁହଁ। ଓକେ, ମ୍ୟାଥମେଟିକ୍ସ ଏଜୁକେସନର ମେନ୍ ଗୋଲ୍ କ'ଣ? ଅପସନ୍ ବି ନୁହେଁ। ଯେଉଁମାନେ ଅପସନ୍ ବି ଦଉଛ, ଭୁଲ ମାରିଲି। କାହିଁକି ନା କହିଲା ଏ ଜାଗା to help the student understand math. ମ୍ୟାଥର goal only ନୁହଁ କି ମୁଁ ପିଲାମାନଙ୍କୁ ଖାଲି ମ୍ୟାଥ ଉପରେ କ'ଣ ବୁଝେଇଦେବି। ମ୍ୟାଥର ଗୋଲ୍ କ'ଣ? ମ୍ୟାଥର ଗୋଲ୍ କ'ଣ? ପିଲାମାନଙ୍କ ଭିତରେ କ'ଣ କରିବ? ଆବିଲିଟିକୁ ଡେଭଲପ୍ କରିବ ଫର୍ ମ୍ୟାଥମେଟିସିଆନ, ଏଟା ହେଇପାରିବ ନା ସେମାନଙ୍କ ଭିତରେ ୟୁଜଫୁଲ୍ କାପାବିଲିଟିଜକୁ ବଢ଼େଇବ, ଯାହା ବି ୟୁଜଫୁଲ୍ କାପାବିଲିଟି। ଆରେ ଭାଇରେ, ଆଜି ମୋ ବାର୍ଥଡେ ନୁହଁ। ନା ନା ନା, ମାର୍ଚ୍ଚ 19 ଯା ଗଲା ତ ଆଉ ନା ଆମର ୟୁଜଫୁଲ୍ କାପାବିଲିଟିସ୍କୁ ବଢ଼େଇବ। ଖାଲି ଥିଓରମ୍ ତ ବିଲକୁଲ ଏ ଜାଗାରେ ହେଇପାରିବ ନାହିଁ। ବାକି ସବୁତକ ଅପସନ୍ରୁ ଆମକୁ ଲାଗୁଛି ଯେ ପିଲାମାନଙ୍କର ଆବିଲିଟିସ୍କୁ ବଢ଼େଇବା ଏ ଜାଗାରେ ମେ ବି ଠିକ୍ ହେଇପାରେ। ପିଲାମାନଙ୍କର ଆବିଲିଟିସ୍କୁ ବଢ଼େଇବା ଏ ଜାଗାରେ ଠିକ୍ ହେଇପାରେ। ଆଜ୍ ଏ ମ୍ୟାଥମେଟିସିଆନ୍ ପିଲାମାନଙ୍କର ଆବିଲିଟିସ୍କୁ ବଢ଼େଇବା, ସେମାନଙ୍କର ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ବା ଆମର ମେଣ୍ଟାଲ ପ୍ରୋସେସ୍କୁ ଡେଭଲପ୍ କରିବା, ସେଇଟା ବି ଆମ ପାଇଁ ହେଇପାରେ। ଓକେ, ତ କ'ଣ କହୁଛି ଏ ଜାଗାରେ ଅପସନ୍ ଡିଟା ହେଇଯାଉଛି? ୟେସ୍ ଅର୍ ନୋ? ସାବାସ, ଯେଉଁମାନଙ୍କର answer option B, C, A ଥିଲା, କ୍ଲିୟର ନା ଡାଉଟ୍ ରହିଲା କି? ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଜାଗାରେ? According to Vygotsky, learning in a child or adult takes place due to. Yes, option D is correct. ଚलो, ଆର ଆନ୍ସରଟି କ'ଣ ହବ କୁହ? Yes. According to Vygotsky, learning in a child or adult takes place due to inborn capacity, scientific attitude ପାଇଁ, ନା social interaction ପାଇଁ, ନା introduction of stimulus ପାଇଁ। ଚलो, ଏଭଳିଆ କ୍ୱେଶ୍ଚିନ୍ କହିବ ଯଦି ମ୍ୟାଡ଼ାମ୍, ଯଦି ଏମିତିଆ କ୍ୱେଶ୍ଚିନ୍ ଆମର ଆସିଲା ଏକ୍ଜାମ୍ରେ, ତାହେଲେ ଆମେ ସିଓର ଏକଦମ 100ରୁ 200 ରଖିକି ଆସିବୁ, ହଁ କି ନାହିଁ? ଏକ୍ସଟ୍ରା କହିବୁ ଯେ ଆମେ ଏ ଜାଗାରେ ଆମ ହ୍ୟାଣ୍ଡ ରାଇଟିଂ ପାଇଁ ଆମକୁ ଏକ୍ସଟ୍ରା 10 ମାର୍କ ଦିଅ ବୋଲି ବା ଏକ୍ସଟ୍ରା 100 ମାର୍କ ଦିଅ। ଭାଇଗୋତ୍ସ୍କି ଉପରେ ଦେଇଛି, ପୁଣି ସୋସିଆଲ ଇଣ୍ଟରାକ୍ସନ୍ ହେବ ନାହିଁ? नहीं हो सकता। चलो, ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ କହିଲା, which one of the following should be the most important feature of mathematics textbook at primary level? ଆଉ ହଁ, ମେନ୍ ଜିନିଷ, ଯେଉଁମାନେ ଏବେ ମୋର ଏଠି ଆର୍ଟ୍ସ ପିଲା ଅଛ, କହିବେ ମ୍ୟାଡ଼ାମ୍, ମ୍ୟାଥମେଟିକ୍ସ ତ ମୋର ପାର୍ଟ ନୁହଁ, ମ୍ୟାଥମେଟିକ୍ସ ତ ମୋ ପାର୍ଟ ନୁହଁ, ତାହେଲେ ଏ ଜାଗାରେ ମୁଁ ମ୍ୟାଥର କ୍ୱେଶ୍ଚିନ୍ କରିବି ନାହିଁ। ସେମିତି ଭାବି ଯଦି କ୍ଲାସ୍ରୁ ଯାଇଥିବ, ଦେନ୍ ତମେମାନେ ହିଁ ପରେ ହଇରାଣ ହେବ, ତମେମାନେ ହିଁ ପରେ ହଇରାଣଟି ହେବ। କାହିଁକି ନା କ୍ୱେଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବ, ତମମାନଙ୍କର ଥିଙ୍କିଂ ସେତେ ଡେଭଲପ୍ ହେବ। Mathematics textbook at primary level should be present from concrete to abstract. ନା ଆମର concept should link to higher classes, ନା concept should be presented from complex to simple, ନା in a strict hierarchical manner. କ'ଣ ଆମେ କହିପାରିବା? Yes, radical ହେଉଛନ୍ତି ଆମର। Yes, very good, ସାବାସ। Social interaction 17 number option C, ଠିକ୍ ଅଛି। ଚାଲ, 18 ନମ୍ବର ଆନ୍ସର କ'ଣ ହବ କୁହ? କୋଉଟାକୁ ଏ ଜାଗାରେ ଆମେ ଆପ୍ରୋପ୍ରିଏଟ୍ ବୋଲି କହିପାରିବା? ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଯିବା ନା ଆମର କମ୍ପ୍ଲେକ୍ସରୁ ସିମ୍ପଲ୍କୁ ଆସିବା? ମ୍ୟାଥମେଟିକ୍ସ ସବୁବେଳେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆସିବା ଜରୁରୀ। ତ ସେ ଜାଗାରେ ଆମେ ଅପସନ୍ ସି କୁ ଭୁଲ ମାରିପାରିବା। ଆଗେ ଅପସନ୍ ଏଲିମିନେସନ୍ ଟ୍ରିକ୍ ଆପ୍ଲାଏ କରିକି ଆଗେ ସି କୁ ଭୁଲ ମାରିଲେ। କାହିଁ କହିଲା କମ୍ପ୍ଲେକ୍ସରୁ ସିମ୍ପଲ୍ ବୋଲି, ଦେନ୍ କହିଲେ କି ଷ୍ଟ୍ରିକ୍ଟ ହାଇରାର୍କିକାଲ ମ୍ୟାନରରେ। ଯଦି ଏ ଜାଗାରେ ଫ୍ଲେକ୍ସିବଲ୍ କହିଥାନ୍ତା, ମେ ବି ୟାକୁ ଆମେ କହିପାରିଥାନ୍ତେ। ଫ୍ଲେକ୍ସିବଲ୍ କହିଥିଲେ କହିପାରିଥାନ୍ତେ। ଦେନ୍ ସେଥିପାଇଁ ତାକୁ ମୁଁ ଭୁଲ ମାରିଲି। Concept should be link to higher classes, higher classes ସହିତ। ହଁ, ଯଦି ଲିଙ୍କ କରିବ, ଦେନ୍ ମୋ ପଞ୍ଚମକୁ ଷଷ୍ଠ ସହିତ ଲିଙ୍କ କର, ଷଷ୍ଠକୁ ସପ୍ତମ, ସପ୍ତମକୁ ଅଷ୍ଟମ। ପଞ୍ଚମରୁ ଅଷ୍ଟମକୁ ଲିଙ୍କ କଲେ ପିଲା ଯାଉ ଯାଉ ଏଇ ଯେଉଁ ପଞ୍ଚମ ପାଠକୁ ବି ଭୁଲି ଯାଇଥିବ। ତ କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଆକୁ ହିଁ ଆମେ ଏଇଟା ଟିକେ ଆଡ଼୍ କରିଦେଇପାରିବା ମ୍ୟାଡ଼ାମ୍, ସିମ୍ପଲ୍ ଟୁ କମ୍ପ୍ଲେକ୍ସ କହିକି, ସିମ୍ପଲ୍ ଟୁ କମ୍ପ୍ଲେକ୍ସ କି ନହେଲେ ଏକ୍ଜାମ୍ପଲ୍ ଟୁ ରୁଲ୍ କହିପାରିବା କି? ଅପସନ୍ ଏ କୁ ଠିକ୍ ମାରିପାରିବା। ଚलो, yes, concrete to abstract, very good. Next କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କହିଲା, among the following statement regarding EVS, which is incorrect? Which one of the following should, sorry, okay, among the following statement regarding EVS, which is incorrect? Bloom taxonomy ର କ୍ୱେଶ୍ଚିନ୍ ନାହିଁ ଆଜି, ଠିକ ଅଛି, ଓକେ। ଚାଲ, କ'ଣ କରିବା, ନାହିଁ ତ ନାହିଁ ଆଉ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କର। Among the following statement regarding EVS, which is incorrect? EVS primarily deal with study of biodiversity. EVS ଆମର interdisciplinary subject. Na environment study should be started at very primary level. Na EVS study should be made mandatory at higher level of school education also. Regarding incorrect ବୋଲି କହିଛି ଏ ଜାଗାରେ, କୋଉଟା ଭୁଲ ବୋଲି? ଭୁଲ ବୋଲି କହିଲା ଏ ଜାଗାରେ, ଭୁଲ ଅଛି, ଭୁଲ କଥା କହୁଛି। ଭଲସେ ଭାବି ଚିନ୍ତିକି ଆନ୍ସର ଦବ। ଅପସନ୍ ଡି କହିଲା କି ମ୍ୟାଣ୍ଡେଟୋରି କରିବା କଥା, ମ୍ୟାଣ୍ଡେଟୋରି କରିବା କଥା ହାୟର ଲେଭେଲ ସ୍କୁଲ ଏଜୁକେସନରେ। ଏଇଟା ତ ଆମର ବାର୍ତ୍ତାଳାପ ଏକଦମ ସତ କଥା କହିଲା। ଦେନ୍ କହିଲା କି should be started very primary level. ଏବେ ଆମର ଇଭିଏସ୍ ବି ଆଡ୍ ହେଇଗଲାଣି ପ୍ରାଇମେରୀ ଲେଭେଲରେ। ପ୍ରାଇମେରୀ ଲେଭେଲରେ ଆମେ ଇଭିଏସ୍ ହିଁ ପଢ଼ନ୍ତି, ହଁ କି ନାହିଁ? ଏନଭାୟରମେଣ୍ଟାଲ ସାଇନ୍ସ, ହାତୀ ଘୋଡ଼ା ଚିତ୍ର ଥିବ ସେଥିରେ।
ଦେନ୍ କହିଲା କି ଇଣ୍ଟରଡିସିପ୍ଲିନାରୀ ମାନେ ଗୋଟେର ଅନ୍ୟ ସହିତ କନେକ୍ସନ୍। ଏଟା ତ ଆମର ରହୁଛି ଇଣ୍ଟରଡିସିପ୍ଲିନାରୀ, ହଁ, ଇଣ୍ଟରଲିଙ୍କଡ, ଏ ପ୍ରକାର ଜିନିଷ ତ ଆମେ କହିପାରିବା। ଦେନ୍ କହିଲା ଯେ EVS primarily deal with biodiversity. ଏଟା କ'ଣ ଖାଲି ଆମର ବାୟୋଡାଇଭର୍ସିଟି ସହିତ ଡିଲ୍ କରେ କି? ଇଭିଏସ୍ ଟି ଖାଲି ଡିଲ୍ କରେ କି ବାୟୋଡାଇଭର୍ସିଟି ସହିତ? କୋଉଟାକୁ କହିବା? ଅପସନ୍ ଏ କହିବା ନା ଅପସନ୍ ଡି କହିବା? କୋଉଟାକୁ କହିବା ଆପ୍ରୋପ୍ରିଏଟ୍ ହବ ଏ ଜାଗାରେ? ଯୋଉଟା କହିଲେ ଯେ ତମମାନଙ୍କ ମତରେ ମ୍ୟାଡାମ ଏଠି ତ ମ୍ୟାଣ୍ଡେଟୋରୀ କଥା କହୁଛି, କ'ଣ ଆମେ କହିପାରିବା ଯେ ସେ ମ୍ୟାଣ୍ଡେଟ୍ ଗଲା ବୋଲି ଠିକ କି? ଆରେ ଦେଖ, ଏଟା ଖାଲି ବାୟୋଡାଇଭର୍ସିଟି କଥା କହୁଛି। ବାୟୋଡାଇଭର୍ସିଟି ସହିତ ସେ ଜାଗାରେ ଆମର ଫିଜିକାଲ, ବାୟୋଲୋଜି, ଏନଭାୟରମେଣ୍ଟାଲ, ଏଭ୍ରିଥିଙ୍ଗ ସବୁ ଜିନିଷ ଆଡ୍ ଥିଲା, ଖାଲି ବାୟୋଡାଇଭର୍ସିଟି ନୁହେଁ। କେମିତି ଡି ହେବ? କେମିତି ଡି ହେବ? ୟେସ୍, ଅପସନ୍ ଏ ହେବ। ଯେଉଁମାନେ ଭାବୁଛ ଡି ହେବ, ତମେ ମାନେ କ'ଣ ହାୟର ଲେଭେଲକୁ ଗଲା ପରେ ଇଭିଏସ୍ ପଢ଼ିନ? ହାୟର ଲେଭେଲକୁ ଗଲା ପରେ ଇଭିଏସ୍ ପଢ଼ିନା? ମୋତେ ଟିକେ ବାସ୍ ସେତିକି ଖାଲି ମନେ ପକେଇଲ। ତମେ ଇଭିଏସ୍ ଇଭେନ୍ ଯଦି ମୁଁ କହିବି ଆମର +3ରେ ଗ୍ରାଜୁଏସନରେ ଇଭିଏସ୍ ବୋଲି ଗୋଟେ ପାର୍ଟ ଅଛି। ଗ୍ରାଜୁଏସନରେ ଇଭିଏସ୍ ବି ଗୋଟେ ଆମର ଅଛି ଏକ୍ଜାମ ଦବାର, ହଁ କି ନାହିଁ? ଫିଜିକାଲ, ସୋସିଆଲ, କଲଚର, ଏଭ୍ରିଥିଙ୍ଗ ଆମର ମେନସନ୍ ରୁହେ। ଖାଲି ପ୍ରାଇମେରିଲି ଡିଲ୍ କରେ ନାହିଁ ବାୟୋଡାଇଭର୍ସିଟି ସହିତ, ସବୁ ଜିନିଷକୁ ଆଡ୍ କରିଥାଏ। ସେଥିପାଇଁ ଆମେ କହିଲେ ଆମେ ଇନକରେକ୍ଟ କଥା କହିଲେ ଆମେ ଅପସନ୍ ଏ କୁ କହିବା। ଚલો, among the following which is not an objective of environmental study? ୟାଙ୍କ ଭିତରୁ କେଉଁଟା ଗୋଟେ କ'ଣ ନୁହଁ ଆମର ଅବଜେକ୍ଟିଭ ନୁହଁ ଏନଭାୟରମେଣ୍ଟାଲ ଷ୍ଟଡିର? Knowledge, analysis, application, response. Objective of environmental study ବା ଇଭିଏସ୍ ର କ'ଣ ନୁହଁ ଆମର? Knowledge, analysis, application ଆଉ ରେସ୍ପନ୍ସିଭ। ଠିକ ଅଛି। ଆରେ ଅଲ୍ ଲେଭେଲ୍ ଅଫ୍ ଏଜୁକେସନରେ ଆମର ଇଭିଏସ୍ କୁ ମ୍ୟାଣ୍ଡେଟୋରୀ କରାହେଇଯାଇଛି। ଯେମିତିକି ତମମାନଙ୍କର କ'ଣ ଆଗରୁ ସେଇ ଏନ୍ଇପି କଥା ହିଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଏବେ ରିସେଣ୍ଟ ଚାଲିଛି ଟ୍ରେଣ୍ଡରେ ଏନ୍ଇପି। ତମର ଏନ୍ଇପି ହଉ କିମ୍ବା ଅର୍ଲି ଚାଇଲ୍ଡହୁଡ୍ କେୟାର ହେଇଯାଉ, ଓକେ, ଅଙ୍ଗନବାଡ଼ି ବି ହଉ। ଅଙ୍ଗନବାଡ଼ି ଆଗରୁ ଆମର ଥିଲା, ଓକେ, ଅଙ୍ଗନବାଡ଼ି ଆମର ଆଗରୁ ଥିଲା, ପିଲାମାନେ ଯାଉଥିଲେ, କିନ୍ତୁ ଅଙ୍ଗନବାଡ଼ି ଏତେ ବି ନଥିଲା। କିନ୍ତୁ ମ୍ୟାଣ୍ଡେଟ୍ କେବେ କରାଗଲା? ଏଇ ଏନ୍ଇପି 2020ରେ, ନୂଆ ଏଜୁକେସନ୍ ପଲିସିରେ ତାକୁ ମ୍ୟାଣ୍ଡେଟୋରୀ କରାହେଇଗଲା। ଆଗରୁ ବି ତ ପିଲା ଅଙ୍ଗନବାଡ଼ି ଯାଉଥିଲେ ନା ନାହିଁ? ଖୁବ୍ କମ୍ ପିଲା ଥିଲେ। କାହିଁକି ଯାଉଥିଲେ ନା ଖାଲି ଅଣ୍ଡା ଚାଉଳ ପାଇଁ। କିନ୍ତୁ ଏବେ ତାକୁ ମ୍ୟାଣ୍ଡେଟୋରୀ କରାହେଇଗଲା, ବାଲ ଭାଟିକା ଆଡ୍ ହେଇଗଲା। ଯେଉଁମାନେ ମାନେ ଓଭରକମ୍ କରି କହୁଛେ ନାଇଁ ମ୍ୟାଡ଼ାମ୍, ଅପସନ୍ ଡି ହିଁ ହେବ, ଟିକେ ଭାବିବାର ଅଛି ସେ ଜାଗାରେ, ହଁ କି ନାହିଁ? କ୍ଲାସ୍ ସିକ୍ସରେ ଆମର ଭୋକେସନାଲ ଏଜୁକେସନ୍, ତାକୁ ବି ମ୍ୟାଣ୍ଡେଟୋରୀ କରାହେଇଗଲା। ଆଗରୁ ଥିଲା ଆମର କ'ଣ, ଦଶମ +2, ଦଶମ +2 +3 ପୂର୍ବରୁ 5 8 ପିଲା ଆଗରୁ ଏକ୍ଜାମ୍ ଦେଉଥିଲେ, ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀରେ ଏକ୍ଜାମ୍ ହେଉଥିଲା। କିନ୍ତୁ ଏଗେନ୍ ସେ ଜିନିଷ ହେଲାଣି ନା ନାହିଁ? ECC, early childhood care ଆଗରୁ ଥିଲା, କିନ୍ତୁ ତାକୁ ଏବେ କ'ଣ କରାଗଲା? ଏ ପ୍ରକାର ଜିନିଷ। ଓକେ, ଯିବା ଆଗକୁ। ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଏଇ କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କର କ'ଣ ଥିଲା? ଅପସନ୍ ଡି ଥିଲା କି? ହଁ କି ନାହିଁ ମୁଁ ଟିକେ ଆନ୍ସର ଦେଇଦିଅ। ଅପସନ୍ ଡି ରେସ୍ପନ୍ସିଭ୍ ଥିଲା। ବାକି ସବୁତକ ଆମେ ଇଭିଏସ୍ରେ ଆପ୍ଲାଏ କରନ୍ତି। ନଲେଜ ବେସ୍ ବି ଥାଏ, ଆନାଲିସିସ୍ ବି ଥାଏ, ଆପ୍ଲିକେସନ୍ ବି ଥାଏ।
କେବଳ କାହାକୁ ଛାଡ଼ିକି? ରେସ୍ପନ୍ସିଭ୍ ଛାଡ଼ିକି। ନେକ୍ସଟକୁ ଯିବା ଆମେ। ଓକେ, ନେକ୍ସଟ ତମେ ତ ଜାଣ, କୁପନ୍ କୋଡ୍ ଆପ୍ଲାଏ କଲେ ହିଁ ତମମାନଙ୍କୁ ସେ ଜାଗାରେ ଡିସକାଉଣ୍ଟ ମିଳିବ। ବାକି ଆମେ ଆ ଉପରେ ବହୁତ ଭଲସେ, ବହୁତ ଡିଟେଲରେ ଡିସ୍କସନ୍ କରିବା ନିହାତି ଭାବରେ। ଓକେ, ଆଜିର ପେଡ୍ ବ୍ୟାଚ୍ରେ ଆମେ କ'ଣ କ୍ଲାସ୍ କରିଥିଲେ ମନେ ଅଛି କାହାର? ୟେସ୍, ରେସ୍ପନ୍ସ, ଭେରି ଗୁଡ୍, ସାବାସ। ଯେଉଁମାନଙ୍କର ଆନ୍ସର ଅପସନ୍ ଡି ଥିଲା। ଆଜିର କ୍ଲାସ୍ରେ ପେଡ୍ରେ RTE ବାଲା ସେସନ୍ ଚାଲିଥିଲା, RTE 2009। ଓକେ, ଅବଶ୍ୟ RTE 2009 ଗୋଟେ ଏମିତିକା ଟପିକ୍, ଏଥିରୁ ଆମେ ଯେତେ ପଢ଼ିବା ବି ଆମ ପାଇଁ ସେତେ କମ୍ ହେଇଯିବ। ଯେତେ ସାରା ଜିନିଷ ଆଜି ଆମେ ଏଇଥିରୁ ଦେଖିବା ନା, ତା ପାଇଁ ଆମେ ସେତେ କମ୍ ହେଇଯିବ। ତ RTE ବାଲା ପାର୍ଟକୁ ବି ଏଗେନ୍ ମୁଁ କାଲି ସକାଳ କ୍ଲାସ୍ରେ ଡିସ୍କସନ୍ କରିବି। ତ ଯେଉଁମାନେ ଚାହୁଁଛ RTE ପାର୍ଟରେ ଜଏନ୍ ହେବାକୁ, ଦେଖିବାକୁ, ବୁଝିବାକୁ, 1 ରୁପିଜ୍ରେ ଟ୍ରାଏ କର, କାଲି ସକାଳ କ୍ଲାସ୍ ଜଏନ୍ କର। କାଲି ସକାଳେ ବି ଏଗେନ୍ ମୁଁ RTE ଉପରେ ଡିସ୍କସନ୍ କରିବି, କେତେଟା ଆମେଣ୍ଡମେଣ୍ଟ, କେତେଟା ସେକ୍ସନ୍, କ'ଣ ରହୁଛି କ'ଣ ନାହିଁ, ସବୁ ପ୍ରକାର ଜିନିଷ। 1 ରୁପିଜ୍ରେ ଟ୍ରାଏ କର କାଲି ସକାଳ କ୍ଲାସ୍, ଯଦି ଭଲ ଲାଗିବ ଦେନ୍ ଆଗକୁ କଣ୍ଟିନ୍ୟୁ କରିବ, ନହେଲେ ତମମାନଙ୍କ ଇଚ୍ଛା। Among the following, which is not a learning outcome of EVS at primary level? ଆଙ୍କ ଭିତରୁ କେଉଁଟା ଗୋଟେ ଲର୍ଣ୍ଣିଂ ଆଉଟକମ୍ ନୁହଁ କୋଉଥିରେ EVS ରେ, ପୁଣି ପ୍ରାଇମେରୀ ଲେଭେଲରେ? ଓକେ, ଏଇଟା ବେସିକାଲି ସବୁ ତ କ୍ୱେଶ୍ଚିନ୍ ପ୍ରାଇମେରୀ ଲେଭେଲରୁ ହିଁ ଅଛି, ତ ସେଇ ହିସାବରେ ଭାବିଚିନ୍ତି କି ଆନ୍ସର କରୁଥିବେ। Okay, calculating impact of population explosion on resource consumption, using water judiciously, appreciating the use of technology in everyday life, that to conserve and protect the national resource. କୋଉଟା ମୋର ଆଡ୍ ହେଇପାରିବ ନାହିଁ ପ୍ରାଇମେରୀ ଲେଭେଲରେ? EVS ରେ କୋଉଟା ମୋର ପ୍ରାଇମେରୀ ଲେଭେଲରେ ଆଡ୍ ହେଇପାରିବ ନାହିଁ? ଭେରି ଗୁଡ୍, ସାବାସ। ୟେସ୍, ଇମ୍ପ୍ଲିମେଣ୍ଟ ହେଇଥିଲା RTE April 1। Very good, ସାବାସ। ଚलो, impact of population, very good, very good, very good. ବାକି ସବୁ ତକ ଆମେ ୱାଟର କଥା କହିପାରିବା, କିନ୍ତୁ ଆମ ଟେକ୍ନୋଲୋଜି ଏଭ୍ରିଡେ ଲାଇଫରେ କୋଉ ଜିନିଷ ଆମର ୟୁଜ୍, ତାକୁ ବି ଆମେ ଆଡ୍ କରିପାରିବା। କନଜର୍ଭ ଆଉ ପ୍ରୋଟେକ୍ଟ ଦ ନ୍ୟାସନାଲ ରିସୋର୍ସେସ୍, ତାକୁ ବି ଆମେ ଆଡ୍ କରିପାରିବା, କିନ୍ତୁ କାହାକୁ ଛାଡ଼ି ଦେଇକି? Calculating impact of population explosion, resource consumption. Okay, which one of the following statement is not an objective of teaching EVS at the primary level? Primary level ରେ EVS ପଢିବା ବେଳେ କୋଉଟା ଆମେ କୋଉ ଷ୍ଟେଟମେଣ୍ଟ କୁ ଟିଚିଂ ର ଅବଜେକ୍ଟିଭ ବୋଲି କହିପାରିବା ନାହିଁ? Not an objective ବୋଲି କହିଛି। To load learners with terms and definition for assessment, to internalize the value of concern for life and environment, arouse curiosity, not କହିଛି ଏ ଜାଗାରେ, about the natural and social environment, engage କରିବା exploratory and hands on activity ସହିତ। କ'ଣ ଆମେ କହିପାରିବା ଏ ଜାଗାରେ? ପିଲାମାନଙ୍କୁ ଲୋଡ୍ ଦେଇଦେବା, to load learner with term of definition of assessment, ନା ସେମାନଙ୍କର ଭ୍ୟାଲ୍ୟୁ କନସର୍ନକୁ ଇଣ୍ଟରନାଲାଇଜ କରିବା, ଏଇଟା ତ ଠିକ୍ ଅଛି। ଦେନ୍ କହିଲା କି ଆରାଉଜ କରିବା କ୍ୟୁରିଓସିଟିକୁ, ଦେନ୍ କହିଲା କି ଏକ୍ସପ୍ଲୋରେଟୋରୀ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କଥା କହୁଛି, ଏଟା ବି ତ ଠିକ୍ ଅଛି। ନଟ୍ ଦେଇଛି କ୍ୱେଶ୍ଚିନ୍, ଅପସନ୍ ଏ ମାରିବା କିଛି ଭୁଲ ହେବ। ଚଲ, ଅପସନ୍ ଏ ମାରିବା କିଛି ଭୁଲ ହେବ ଏ ଜାଗାରେ। ଚଲ, 21 ର ଆନ୍ସର ଏଟି ହେଉଛି କରେକ୍ଟ। ବାକି ସବୁତକକୁ ଆମେ ପ୍ରାଇମେରୀରେ ଦେଇପାରିବା। ୱାଟର ହେଇଯାଉ କିମ୍ବା ଆମର ଏଭ୍ରିଡେ ଡେ ଟୁ ଡେ ଲାଇଫରେ ଆମେ କୋଉ କୋଉ ଜିନିଷ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ କରୁଛନ୍ତି, ଫ୍ରିଜ୍, ୱାସିଂ ମେସିନ୍, ଟିଭି, ସେ ପ୍ରକାର ଜିନିଷକୁ ବି ଆମେ ଆଡ୍ କରିପାରିବା। କନଜର୍ଭ ଆଉ protect of the national ରିସୋର୍ସେସକୁ ବି ଆଡ୍ କରିପାରିବା, ଖାଲି କାହାକୁ ଛାଡ଼ି ଦେଇ? କାଲକୁଲେଟିଂ ଇମ୍ପାକ୍ଟ ଅଫ୍ ପପୁଲେସନକୁ। ଓକେ, ଚलो, ସାବାସ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। Which one of the following is the national curriculum framework doesn't propose? Okay, NCF ଆଙ୍କ ଭିତରୁ କେଉଁଟାକୁ ପ୍ରପୋଜ କରି ନାହିଁ? Linkage with children's experience and context, hands on activity, familiar to the technical terms, ନା thematic approach? କ'ଣ ହବ ଆନ୍ସର? ଚलो, option 23 number option C, familiarity with technical term. NCF ଆଙ୍କ ଭିତରୁ କେଉଁଟାକୁ ପ୍ରପୋଜ କରି ନାହିଁ ବୋଲି କହିଲା? ୟେସ୍, ଭେରି ଗୁଡ୍, ସମସ୍ତଙ୍କର ଆନ୍ସର 23 ନମ୍ବର। ଓକେ, ଠିକ ଅଛି। ଥେମାଟିକ ଆପ୍ରୋଚ କହିଲେ ସେ ଜାଗାରେ କରିକୁଲମକୁ ଆମେ କିମ୍ବା କରିକୁଲମ୍ କନଷ୍ଟ୍ରକ୍ସନ୍ ବୋଲି ବି ଆମେ କହିପାରିବା। କରିକୁଲମ୍ କନଷ୍ଟ୍ରକ୍ସନ୍ ବୋଲି ବି ଆମେ ସେ ଜାଗାରେ କହିପାରିବା। ପ୍ରପର କୋଉଟା ପରେ କୋଉଟା ରହିବ, ସେ ପ୍ରକାର ଜିନିଷ। କରିକୁଲମ୍ କନଷ୍ଟ୍ରକ୍ସନ୍ ବା କରିକୁଲମକୁ ଆରେଞ୍ଜ କରିବା ଜିନିଷକୁ ଆମେ ଥେମାଟିକ୍ ଆପ୍ରୋଚରେ ଆଡ୍ କରିପାରିବା। ଓକେ, ଦେନ୍ କହିଲା ଯେ ଫ୍ୟାମିଲିଆରିଟି ଟେକ୍ନିକାଲ ଟର୍ମ ନା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ନା ଲିଙ୍କେଜ ଚିଲଡ୍ରେନ୍ସ ଏକ୍ସପିରିଏନ୍ସ କଣ୍ଟେକ୍ସଟ। ତ ଏ ଜାଗାରେ ଆମ ପାଇଁ ଅପସନ୍ ସିଟା ହିଁ କରେକ୍ଟ ହେଉଛି, ଯୋଉଟାକି ଆମ ଟେକ୍ନିକାଲ ଟର୍ମସକୁ ଇନସିଭ୍ 2005 ଜାଗାରେ ପ୍ରପୋଜ କରିନାହିଁ। ଓକେ, ଯେହେତୁ କରିକୁଲମ୍ କଥା କହିଛି, ସେଥିପାଇଁ ଆମେ କହିଲେ ଏ ଜାଗାରେ ଆମେ ଥେମାଟିକ୍ ଅପସନ୍ଟି କରେକ୍ଟ ହେଉଛି। ଯିବା ଆଗକୁ ନେକ୍ସଟ କ୍ୱେଶ୍ଚନକୁ। କହିଲା state which is not true in context of learning and acquisition. Thematic curriculum, yes, very good, ସାବାସ। କ'ଣ କହିଲା ଏ ଜାଗାରେ? Not true in context of learning and acquisition. Acquisition is a natural process. Learning ହଉଛି ଗୋଟେ ଆମର continuous process. Not true ବୋଲି କହିଛି। Learning result in subject proficiency ନା acquisition help in cognitive ability. କ'ଣ ଆମେ କହିପାରିବା? Yes, learning ହଉଛି ଗୋଟେ continuous process. Option B କୁ ଆମେ ଏ ଜାଗାରେ କାଟି ପାରିବା। ଅପସନ୍ ଏଲିମିନେଟେଡ୍ ଟ୍ରିକ୍ ଦ୍ୱାରା ବି ଆମେ ଏ ଜାଗାରେ ଆନ୍ସରକୁ କାଢ଼ି ପାରିବା। ତ ଅପସନ୍ ଏଲିମିନେସନ୍ ଟ୍ରିକ୍ ଆପ୍ଲାଏ କର ଏବଂ କୁହ ମୋତେ ଆନ୍ସରଟି କ'ଣ ହେବ। C, learning result in subject proficiency. ଠିକ ଅଛି। ଆକ୍ୱିଜିସନ୍ ହେଲ୍ପ କରେ ଆମର କଗ୍ନିଟିଭ ଆବିଲିଟିରେ ନା କଣ୍ଟିନ୍ୟୁଅସ୍ ଏଥିରେ ନଟ୍ ଅଛି, ବି ହେବ। ଇଏ କୋଉ ଭଳିଆ ଜିନିଷ? ଲର୍ଣ୍ଣିଂ ଆଣ୍ଡ ଆକ୍ୱିଜିସନ୍ ନେଇକି ୟାଙ୍କ ଭିତରୁ କେଉଁଟି ଠିକ୍ ହେଉଛି? ଆକ୍ୱିଜିସନ୍ ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଅପସନ୍ ଏଟିକୁ ବି ଆମେ ଠିକ୍ କରିବା। Learning is a modify change in the behaviour, yes, ତାକୁ ବି ଆମେ କହିପାରିବା। ଚલો, ଅପସନ୍ ଏ କଟିଲା। ଅପସନ୍ ସି ହେବ ନହେଲେ ଅପସନ୍ ଡି ହେବ। Acquisition help in cognitive abilities. ଆମେ ଏ ଜାଗାରେ ଅପସନ୍ ଡି କୁ କାହିଁକି ଭୁଲ ବୋଲି ମାରିପାରିବା ନାହିଁ? Not true in context of learning ଆଉ ଆକ୍ୱିଜିସନ୍, ଆମେ ଅପସନ୍ ଡି କୁ କାହିଁକି କହିପାରିବା ନାହିଁ? ମୋତେ ଟିକେ କେହି ବୁଝେଇ ପାରିବ କି? ଇତିଶ୍ରୀ, ସମନ୍ୱିତା କି ଆମର ମିକୁ, କେହି ବି କହିପାରିବ ଯେ acquisition help in cognitive abilities unconscious, option D ହେବ। ଚଲ, 24 ଅପସନ୍ ଡି। କାହିଁକି ଅପସନ୍ ଡିଟା ହେବ ନାହିଁ? କ'ଣ ପାଇଁ ଅପସନ୍ ସି ହେବ? କହିଲେ learning result in subject proficiency. ମୁଁ କହିପାରିବି ଯେଉଁ ସବଜେକ୍ଟ ମାଷ୍ଟରୀ କଥା ଆମେ ପଢ଼ୁଛନ୍ତି, ସବଜେକ୍ଟ ମାଷ୍ଟରୀ, ଓକେ, ତ ସେଟା ବି ତ ମୋର ଲର୍ଣ୍ଣିଂର ରେଜଲ୍ଟ ନା? ସେଟା ବି ତ ମୋର ଲର୍ଣ୍ଣିଂର ରେଜଲ୍ଟ। ମୁଁ ପଢ଼ୁଛି ବୋଲି ଗୋଟେ କୋଉ ପର୍ଟିକୁଲାର ସବଜେକ୍ଟରେ ମୁଁ ମୋ ପ୍ରୋଫିସିଏନ୍ସିକୁ ବଢ଼େଇ ପାରୁଛି, ତାକୁ ବି ତ ଆମେ କହିପାରିବା। ୟେସ୍, ଆକ୍ୱିଜିସନ୍ ହେଉଛି ମୋର ନ୍ୟାଚୁରାଲ, ଏଇଟା ହେଉଛି ମୋର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ୍ ଅଛି। ଦେନ୍ ମୋତେ ଅପସନ୍ ଡିଟା ତମମାନଙ୍କୁ କାହିଁକି ଲାଗିଲା ହେବ ନାହିଁ ବୋଲି? କ'ଣ ପାଇଁ ଅପସନ୍ ସି ହେବ? ଆକ୍ୱିଜିସନ୍ କହିଲା ହେଲ୍ପ ଇନ୍ କଗ୍ନିଟିଭ୍ ଆବିଲିଟି। କୁହ। ଟୋଟାଲି ଏବେ ଆମର କ୍ଲାସଟି ଚାଲିବ କ'ଣ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ତମେ ମାନେ କହିବ, ମୁଁ ବସିବି ଆଉ ଶୁଣିବି କ'ଣ ପାଇଁ ହେବ ନାହିଁ କି କ'ଣ ପାଇଁ ହେବ। Acquisition viewed as unconscious result. Very good, very good, very good, very good. Cognitive, affective, cognitive ବି ତ ହେଇପାରିବ। ଓକେ ପୁଷ୍ପଲତା, ମାନେ କ'ଣ କହିବାକୁ ଚାହୁଁଛ ଜାଗାରେ? ହଁ, କଗ୍ନିଟିଭ, ଆଫେକ୍ଟିଭ, କନୋଟିଭ ତ ହେଇପାରିବ, କିନ୍ତୁ ମୋତେ ଆନ୍ସର ଦରକାର, ମୋତେ ଆନ୍ସର ଦରକାର। କାହିଁକି ତମମାନଙ୍କ ପାଇଁ ଜାଗାରେ ଅପସନ୍ ଡି ହେବ ନାହିଁ, କ'ଣ ପାଇଁ ଅପସନ୍ ସି ହେବ, କାହିଁକି? ପୁଷ୍ପଲତା କହିପାରିବ କି? ଯଦି ପ୍ରୁଫ୍ ଅଛି ତାକୁ ବି ଦେଇକି ଯଦି ବୁଝେଇ ପାରିବ। ଚାଲ, ନାଇଁ କ୍ୱେଶ୍ଚିନ୍କୁ ଛାଡ଼ିବି, କମେଣ୍ଟ ସେକ୍ସନରେ ଜଣେଇବ। ହେଁ, ଜଲ୍ଦି ବରଂ ଗୋଟେ କ୍ୱେଶ୍ଚିନ୍ ଆମର ଯିବ ଟୋଟାଲି ସମୟ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ବୁଝିକି ହିଁ ଯିବା। ଅପସନ୍ ଡି ହେବ, ୟେସ୍, ଜାଣିଛି ଆର ଆନ୍ସର କ'ଣ ହେବ, ବଟ୍ କାହିଁକି ହେବ? ତମମାନଙ୍କର ଆନ୍ସର ପ୍ରଥମେ ଅପସନ୍ ସି ଥିଲା। ପୁଷ୍ପଲତା, ମୁଁ ଜାଣିବାକୁ ଚାହିଁବି, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେଲେ ମେ ବି ବେଟର ହେବ।
ଯେ ଆକ୍ୱିଜିସନ୍ କହିଲେ କ'ଣ? ଆକ୍ୱିଜିସନ୍ କହିଲେ ଆମେ କ'ଣ ବୁଝିଥାନ୍ତି? ହଁ ମିକୁ କୁହ, କୁହ ମିକୁ କୁହ। କୁହ କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ ମିକୁ, ମିକୁ କହିବେ, ସମସ୍ତେ ସାଇଲେଣ୍ଟ ରୁହ। Option A natural process. ତାହେଲେ ତମେ ଏଇଟା କହୁଛ ଯେ ଅପସନ୍ ଆମର ଆକ୍ୱିଜିସନ୍ ତାହେଲେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ନୁହଁ। ଆମର ଅପସନ୍ ଏ ଟି, ସରି, ଆମର ଆକ୍ୱିଜିସନ୍ଟି ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ନୁହଁ ବୋଲି କହୁଛ। ତାହେଲେ ଆମେ ଲାଙ୍ଗୁଏଜ ଆକ୍ୟୁଜ କରୁଛନ୍ତି, ଲାଙ୍ଗୁଏଜ ଆକ୍ୱିଜିସନ୍ ବା ଲାଙ୍ଗୁଏଜ ଆମେ ଜିନିଷ ଜାଣୁଛନ୍ତି, ଲାଙ୍ଗୁଏଜ ଆକ୍ୱାୟାର କରୁଛନ୍ତି, ଆକ୍ୱିଜିସନ୍ କରୁଛନ୍ତି, ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଲାଙ୍ଗୁଏଜଟା ଗୋଟେ ପିଲାର ଇନବର୍ନ କାପାସିଟି, ଇନବର୍ନ କାପାସିଟି, ହଁ କି ନାହିଁ? ଠିକ୍ ଅଛି, ଯେଉଁମାନଙ୍କୁ ଲାଗୁଛି ଯିବାର ତମେମାନେ ଯାଇପାର ଆରାମସେ, ଯଦି ଅଲଗା କିଛି କ୍ଲାସ୍ ଅଛି ଯାଇପାର, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଆମ ପାଇଁ ଆନ୍ସର ଅପସନ୍ ଡିଟା ହିଁ କରେକ୍ଟ ହେଉଛି, acquisition help in cognitive ability. ବାକି ତମମାନଙ୍କର ତ ଆନ୍ସର ଆସିଲାନି, ଷ୍ଟିଲ୍ ୱେଟ୍ କରିବି ଆନ୍ସର ଦେବ ବୋଲି। ମୁଁ ଆଗକୁ ବଢ଼ୁଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟାକୁ ଆମେ ବୁଝିକି ହିଁ ଯିବା। ଲାଷ୍ଟ 25 ନମ୍ବର କ୍ୱେଶ୍ଚିନ୍ କରିନେବା, 25 ନମ୍ବର କ୍ୱେଶ୍ଚିନ୍ ଆମେ ଏଣ୍ଡ କରିବା। ତା ପୂର୍ବରୁ ଏଇ କ୍ୱେଶ୍ଚିନ୍ଟାକୁ ଆଉ ଥରେ ବୁଝିକି କ୍ଲାସଟିକୁ ଏଣ୍ଡ କରିବା। ଓକେ, ତ acquired system or acquisition of a language is the କ'ଣ? Formal skill development, subconscious process, input output process, self monitoring of learning. Second option continuous process, that formal instruction. Okay, ଠିକ୍ ଅଛି, ଚାଲ ମତେ ଆଗେ 25 ନମ୍ବର ଆନ୍ସର କହିଦିଅ। ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିବା, ଦେନ୍ ଆମେ କ୍ଲାସଟିକୁ ସେଇଟା ବୁଝିକି ଏଣ୍ଡ କରିବା। ଚલો ଜଲ୍ଦି। ସେ strengthening brain connection, improving memory and developing critical thinking. Yes, ଚଲ ଆର ଆନ୍ସରଟି କ'ଣ ହବ କୁହ? Acquired system or acquisition of a language is the କ'ଣ? Input output process ନା self monitoring of learning ନା formal skill development ନା କ'ଣ ହବ ଏ ଜାଗାରେ ନା subconscious process. Yes, very good. ଏଟା ହଉଛି ଗୋଟେ ମୋର କ'ଣ subconscious process. Okay, ଏଇ କ୍ୱେଶ୍ଚିନ୍ଟାକୁ ଛାଡ଼ିଲି କି ଲର୍ଣ୍ଣିଂ ଏ ଲାଙ୍ଗୁଏଜ is କ'ଣ? Gradual process, last process ନା ଇନଷ୍ଟାଣ୍ଟ ନା ଅଲ୍ ଇନକ୍ଲୁସିଭ ପ୍ରୋସେସ୍? ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଇଜି କ୍ୱେଶ୍ଚିନ୍ଟା ଅଛି, ଆରାମସେ ଜଣେଇ ପାରିବ। ଠିକ୍ ଅଛି, କିଛି ନାହିଁ, ଲେଟ୍ ଇଟ୍ ବି, ତମେ ପରେ ଦେଇପାରିବ, କିଛି ଅସୁବିଧା ନାହିଁ। ତ ଚାଲ ଯିବା ଆମେ ସେଇ କ୍ୱେଶ୍ଚିନ୍କୁ। ଯେଉଁମାନଙ୍କୁ ଲାଗୁଛି ଏବେ କ୍ଲାସଟି ବୋର୍ ହେବାକୁ ଯାଉଛି, ଆମର କିଛି ଦରକାର ନାହିଁ, ଗୋଟେ କ୍ୱେଶ୍ଚିନ୍ ଛାଡ଼ିଲି, ତମେମାନେ ମୋତେ ଆରାମସେ ଜଣେଇ ପାରିବ କେଉଁ ଜାଗାରେ, କମେଣ୍ଟ ସେକ୍ସନରେ। ଚଲ ଏବେ ଡିସ୍କସନ୍ କରିବା ଆମେ କ'ଣ ପାଇଁ ଜାଗାରେ ମୋର ଅପସନ୍ ଡିଟା ହେଲା କରେକ୍ଟ, କ'ଣ ପାଇଁ ଅପସନ୍ ସି ହେଲା ନାହିଁ। ଫର୍ଷ୍ଟ ଆମକୁ କହିଲେ ଆକ୍ୱିଜିସନ୍ ହେଉଛି ମୋର ଗୋଟେ କ'ଣ ନ୍ୟାଚୁରାଲ ପ୍ରୋସେସ୍। ୟେସ୍, ଏଇଟା ହେଉଛି ଗୋଟେ ମୋର ନ୍ୟାଚୁରାଲ ପ୍ରୋସେସ୍, କାରଣ ଯଦି ଏ ଜାଗାରେ ମୁଁ ଲାଙ୍ଗୁଏଜ ଆକ୍ୱିଜିସନ୍ କଥା କହିବି, ଯେଉଁଟା ହେଉଛି ମୋର କ'ଣ ସବକନସିୟସ୍, ଏଇଟା ହେଉଛି ଗୋଟେ ମୋର କ'ଣ ସବକନସିୟସ୍ ପ୍ରୋସେସ୍, ତ ନ୍ୟାଚୁରାଲି ହେଇଥାଏ, ସେଥିପାଇଁ କହିଲି ଆକ୍ୱିଜିସନ୍ ହେଉଛି ଗୋଟେ ମୋର ନ୍ୟାଚୁରାଲ ପ୍ରୋସେସ୍। ଦେନ୍ କହିଲା କି learning is a continuous process. ଆମେ ଜାଣନ୍ତି ଲର୍ଣ୍ଣିଂ ଗୋଟେ ହେଉଛି ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜୀବନ କାଳ ଚାଲିଥାଏ, ଯେଉଁ ଜାଗାରେ ବସିଲେ ଆମେ ସେଇ ଜାଗାରେ ଲର୍ନ କରିଥାନ୍ତି। ଓକେ, ଯେଉଁ ଜାଗାରେ ଆମେ ବସନ୍ତି ସେଇ ଜାଗାରେ ହିଁ ଆମେ କିଛି ନା କିଛି ଲର୍ନ କରିଥାନ୍ତି। ଓକେ, ଦେନ୍ କହିଲା ଯେ learning result in subject proficiency. Okay, subject proficiency କଥା କହିଲା, ଯେଉଁଟାକୁ ମୁଁ କ'ଣ କହିବି? ଫର୍ମାଲ ଲର୍ଣ୍ଣିଂ ବୋଲି କହିବି, ହଁ କି ନାହିଁ? ଯେଉଁଟାକୁ ମୁଁ ଫର୍ମାଲ ଲର୍ଣ୍ଣିଂ ବୋଲି ବି ଏ ଜାଗାରେ କହିପାରିବି, ତମେ ସବଜେକ୍ଟ ମାଷ୍ଟରୀ କଥା କହିଲେ ସେ ପ୍ରକାର ଜିନିଷ କହିପାରିବି। ଦେନ୍ କହିଲା ଯେ acquisition help in cognitive ability. Okay, acquisition ମୋର କେଉଁଥିରେ ହେଲ୍ପ କରୁଛି? କଗ୍ନେଟିଭ୍ ଆବିଲିଟିରେ। କଗ୍ନେଟିଭ୍ ଆବିଲିଟି କହିଲେ କ'ଣ? ଯେଉଁ ଜାଗାରେ ମୋର ବ୍ରେନଲି ବାଲା ପ୍ରୋସେସ୍ ଆସିବ, ମୁଣ୍ଡକୁ ଟିକେ ଭଲସେ ଆମେ ଖଟେଇ ପାରିବା, ହଁ କି ନାହିଁ? ଯେଉଁ ଜାଗାରେ, ହଁ, ଓକେ, ଗ୍ରାଜୁଆଲ ପ୍ରୋସେସ୍, ଠିକ୍ ଅଛି। ଏଇ ଯେଉଁ ସେ କ୍ୱେଶ୍ଚିନ୍ ଆନ୍ସର ମୁଁ ତମମାନଙ୍କୁ ଏ ଜାଗାରେ ମାଗି ନାହିଁ, ସେ କ୍ୱେଶ୍ଚିନ୍ ଆନ୍ସର ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ସେ କ୍ୱେଶ୍ଚିନ୍ ଆନ୍ସର ତମେ ମାନେ ମୋତେ ଟୋଟାଲି କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ସିଧା ସିଧା କଥା, ଏତେ କିଛି କଥା ନାହିଁ, ଗୋଟିଏ ହିଁ ୱାର୍ଡ଼। ଆକ୍ୱିଜିସନଟା ହେଉଛି ମୋର ଗୋଟେ ଇନେଟ୍ ଆବିଲିଟି, ସବ୍ କନସିୟସରେ ମୋର ହେଇଥାଏ। Not true କହିଛି ଲର୍ଣ୍ଣିଂ ଆଉ ଆକ୍ୱିଜିସନକୁ ନେଇକି। ଓକେ, not true ଦେଇଛି ମୋର ଲର୍ଣ୍ଣିଂ ଆଉ ଆକ୍ୱିଜିସନକୁ ନେଇକି। ଏଇଟା ମୋର ସବକନସିୟସ୍ ପ୍ରୋସେସ୍। ମୋର ଇନେଟ୍ ଆବିଲିଟି କଥା ବି ଏ ଜାଗାରେ ମୁଁ କହିପାରିବି। କେଉଁଟାକୁ ଇନେଟ୍ ଆବିଲିଟି ବୋଲି ବି ମୁଁ ସେ ଜାଗାରେ କହିପାରିବି। କିଛି ନ ବୁଝିପାରିଲେ, ସବୁ ଜିନିଷକୁ ଛାଡ଼ିଦେଲେ, ଏଟାକୁ ମୁଁ ଇନେଟ୍ ବୋଲି କହିପାରିବି, ଯେମିତି ଲାଙ୍ଗୁଏଜ ଆକ୍ୱିଜିସନ୍ କରିବା। ଠିକ୍ ଅଛି, ଏଇଟା ମୋର ସବକନସିୟସରେ ହେଇଥାଏ। ଏଇଟା ହେଉଛି ଗୋଟେ ଲାଙ୍ଗୁଏଜ ଆକ୍ୱିଜିସନ୍। ଗୋଟେ ହିଁ ଏକ୍ଜାମ୍ପଲ୍ ଦେଉଛି, ବୁଝିବ। ଓକେ, ଯଦି ନ ବୁଝିପାରିଲେ ଅଲଗା କିଛି ଗୋଟେ ଏକ୍ଜାମ୍ପଲ୍ ନେବା। ଲାଙ୍ଗୁଏଜ ଆକ୍ୱିଜିସନ୍ କରିବା, ଲାଙ୍ଗୁଏଜ ଶିଖିବା, ଲାଙ୍ଗୁଏଜ ଜାଣିବା, ଏଟା ହେଉଛି ମୋର ଗୋଟେ innate ability. Innate ability, natural process, inborn capacity. ଆଉ କେଉଁ କେଉଁ ୱାର୍ଡ଼ ୟୁଜ୍ କରିପାରିବି? Okay, inborn capacity, innate ability, ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ସବକନସିୟସରେ ହେଇଥାଏ। ଏଇଟା ମୋର କନସିୟସ୍ ମାଇଣ୍ଡ ବା ଆମର ଜାଣି ଶୁଣି ନାହିଁ, ସବକନସିୟସରେ ହେଇଯାଏ। ସବକନସିୟସ୍ ଏଇଟା ଆମର ଲାଙ୍ଗୁଏଜ ଆକ୍ୱାୟାର କରିବା ହେଇଯାଏ, ଲାଙ୍ଗୁଏଜ ଆକ୍ୱିଜିସନ୍ ଆମ ସବକନସିୟସରେ ହେଇଯାଏ। ତ ଆମେ କ'ଣ ଜାଣିଲେ? ଆକ୍ୱିଜିସନଟା ହେଉଛି ମୋର କ'ଣ ସବକନସିୟସ୍ ବାଲା ଜିନିଷ। ସବକନସିୟସ୍ ମାନେ ସେ ଜାଗାରେ ମୋର କଗ୍ନେଟିଭ୍ ଆବିଲିଟି କୋଉଠୁ ଆଡ଼୍ ଆସିଲା? କଗ୍ନେଟିଭ୍ ଆବିଲିଟି କଥା କହୁଛି। କଗ୍ନେଟିଭ୍ ଆବିଲିଟି କଥା କହିଲେ ଯେଉଁ ଜାଗାରେ ମୁଁ ଟିକେ ଲଜିକ୍ର ଆପ୍ଲାଏ କରିପାରିବି। ଫର୍ ଏକ୍ଜାମ୍ପଲ୍ ବୁଝାଉଛି, ଲଜିକ୍ ଟିକେ ଆପ୍ଲାଏ କରିବି, ଜଷ୍ଟ ସେଥିରେ ହାଇପୋଥେଟିକ୍ ଡିଡକ୍ଟିଭ୍ର ଟିକେ ଛୁଙ୍କ ମାରିବି, ହାଇପୋଥେଟିକ୍ ଡିଡକ୍ଟିଭ୍ର ଟିକେ ଛୁଙ୍କ ମାରିଲି, କିମ୍ବା ସେ ଜାଗାରେ କ'ଣ ଆମର ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ରିଜନିଂ କଥା କହିପାରିବି। ଏବେ ବୁଝିପାରିଲ? ଏବେ ବୁଝିପାରିଲ? Learning proficiency in subject proficiency measure a student competency, knowledge and ability to apply skill in specific area. Very good. ଯୋଉଟାକୁ ବି ଆମେ ଇନ୍ ସର୍ଟ ସବଜେକ୍ଟ ମାଷ୍ଟରୀ ବୋଲି କହିପାରିବା କି ମିକୁ? ସବଜେକ୍ଟ ମାଷ୍ଟରୀ ବୋଲି କହିବାକୁ ଆମେ କହିପାରିବା କି? କହିଲେ ଭୁଲ ହେବ କି ସବଜେକ୍ଟ ମାଷ୍ଟରୀ କଥା? ଯୋଉଥିରେ ଗୋଟେ ପିଲାର ଆମେ କ'ଣ ପର୍ଟିକୁଲାର ସବଜେକ୍ଟକୁ ନେଇକି ଜିନିଷଟିକୁ ଆମେ ଜାଣିପାରୁଛନ୍ତି। ତ ସବଜେକ୍ଟ ମାଷ୍ଟରୀ, ଫର୍ ଏକ୍ଜାମ୍ପଲ୍, ତମେ ମାନେ ପିଜିରେ ଯେଉଁ ଆମର ସରି ଏଜୁକେସନରେ ମାଷ୍ଟରୀ କରୁଛ କିମ୍ବା ତମେ ଇଂଲିଶରେ ମାଷ୍ଟରୀ କରୁଛ, ମାନେ ତମର ସେଇ ଯେଉଁ ଲର୍ଣ୍ଣିଂଟା ହିଁ ତ ରେଜଲ୍ଟ ନା। ଏବେ କ୍ଲିଅର? ଏତିକି ହିଁ ଜିନିଷ ଲାଗିଲା ଏତେ ସମୟ। ଓକେ, ଏବେ କ୍ଲିଅର ହେଲା ନା? କାହାର କୋଉଠି କିଛି ଡାଉଟ୍ ରହିଲା? କ'ଣ ପାଇଁ, କାହିଁକି, କୋଉ ଖୁସିରେ? ଓକେ, ଆଉ ଏଇଭଳିଆ ଛୋଟ ଛୋଟ ଜିନିଷ, ଏଇଭଳିଆ ଛୋଟ ଛୋଟ ଥିଓରି ଏଭ୍ରି ଡିଟେଲ୍ସରେ ଯଦି ବୁଝିବାକୁ ଚାହୁଁଛ, ଓକେ, ଦେଖିଲ ୟୁଟ୍ୟୁବରେ ଏବେ ଆମର କେତେ ସମୟ ଗଲା। ତ ଏଇ ସବୁ ୟୁଟ୍ୟୁବରେ ଆମର ଓନ୍ଲି MCQ ରହିଲା। ଏଇ ସବୁ ଛୋଟ ଛୋଟ ଜିନିଷ, ଏଇ ସବୁ ଛୋଟ ଛୋଟ ଥିଓରି ବୁଝିବା ପାଇଁ ମୁଁ କହିବି ନିହାତି ଭାବରେ ଜଏନ୍ କରିଯାଆନ୍ତୁ ପେଡ୍ ବ୍ୟାଚ୍, ଯେଉଁ ଜାଗାରେ ତୁମର ସବୁ ପ୍ରକାର ଡାଉଟ୍ କ୍ଲିଅର କରିବାକୁ ଆମେ ବାଧ୍ୟ, ଆଉ ତୁମମାନଙ୍କର କ୍ଲିଅର ହେବ ବି। ଯଦି ଭାବୁଛ ଯେ ନାଇଁ ମ୍ୟାଡ଼ାମ୍, ଏକ ତ ଏବେ ମୋ ପାଖରେ ସମୟ ନାହିଁ କି ମୁଁ କରିପାରିବି ନାହିଁ, ଗୋଟେ କାମ କର, 1 ଟଙ୍କା ନିଅ, ଟ୍ରାଏ କର। 1 ଟଙ୍କାରେ ତୁମେ ଟ୍ରାଏ କରିପାରିବ 2 ଦିନ। ତୁମେ ଦେଖିବ, ସେ ଜାଗାରେ ଦେଖିବ ତୁମମାନଙ୍କୁ କ'ଣ ଲାଗୁଛି, ସବୁ ଡାଉଟ୍ କ୍ଲିଅର ହେଉଛି ନା ହେଉନାହିଁ। ଯଦି କ୍ଲିଅର ହେଉଛି, ଓକେ, ଯଦି କ୍ଲିଅର ହେଉଛି ତାହେଲେ ତମେମାନେ ନିହାତି ଭାବରେ ଆଗକୁ କଣ୍ଟିନ୍ୟୁ କର, କାରଣ ଏବେ OAVSର ପୋଷ୍ଟ ଆଗକୁ ଆସିବାକୁ ଯାଉଛି। ଓକେ, 700 ସମଥିଙ୍ଗ ପୋଷ୍ଟ ଆସୁଛି। ଠିକ୍ ଅଛି, ଯେଉଁମାନଙ୍କ ମନରେ ଥିବ ଯେ ମ୍ୟାଡ଼ାମ୍, 700 ପୋଷ୍ଟ ଆସୁଛି, ମୋର କ'ଣ ସେଥିରେ କିଛି ରହିବ, ମୁଁ ତ ପାରିବିନି। ଯେଉଁମାନେ ପଢ଼ା ପିଲା ସେମାନେ ତାଙ୍କର ଅଲରେଡ଼ି ତାଙ୍କର କ୍ଲିଅର କରିଦେବେ, ମୁଁ କ'ଣ କରିବି ସେ ଜାଗାରେ? ଏବେଠୁ ହିଁ ଯଦି ତମେ ପାଠପଢ଼ା ଷ୍ଟାର୍ଟ କରିବ ନା, ତାହେଲେ ହିଁ ତମେ ମାନେ କ'ଣ କରିପାରିବ? OAVSରେ ସେଇ ଯେଉଁ 700 ପୋଷ୍ଟ ଭିତରେ ନିଜର ନାଁ, ନିଜର ଗାଁ ଠିକଣା ଏକ ନମ୍ବରରେ ଆଣିପାରିବ। ତ ସମୟ ହେଉଛି ଏବେଠୁ ହିଁ ପରିଶ୍ରମ କରିବାର। ଯଦି ଏବେଠୁ ପରିଶ୍ରମ କରିବ ତାହେଲେ ହିଁ ହେଇପାରିବ। ଠିକ୍ ଅଛି, ନହେଲେ ପଛରେ ବସିଥିବ। ସେପଟେ ତୁମ ଘର ପାଖ ଲୋକ OAVS assistant ଯେଉଁ ଜେ କଥା ଯଦି ମୁଁ କହିପାରିବି, ଏ ଜାଗାରେ ଦେଇକି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ତମେ ମାନେ ବାସ୍ ଖାଲି ଦାନା ଖାଉଥିବ। ସେମାନେ ଖାଦ୍ୟ ଖାଇବେ, ତମେ ଖାଲି ଦାନା ଖାଇବ ବାପା ମାଆଙ୍କର। ହଁ କି ନାହିଁ? 1 ଟଙ୍କାରେ ଗୋଟେ କାମ କର, 2 ଦିନ ଟ୍ରାଏ ନିଅ। ଯଦି ଭଲ ଲାଗୁଛି ତ ମୁଁ ଲାଗୁଛି ଏବେ ମୁଁ କହିବି ମ୍ୟାଡ଼ାମ୍, ସେଠି ମୋର ମକ୍ ଟେଷ୍ଟ ମିଳେ କାହିଁ ମ୍ୟାଡ଼ାମ୍, ମୋତେ ତ ଦେଖାଯାଉନାହିଁ। ଦେଖ, ଯାଇକି ଟ୍ରାଏ କର। ଯଦି ଭଲ ଲାଗିବ ତାହେଲେ ବଢ଼ିବ, ନହେଲେ ନାହିଁ। ଠିକ୍ ଅଛି, ଆଉ ଗୋଟେ ଜିନିଷ କହିବି ଲାଷ୍ଟରେ କ'ଣ କେମିତି କରିବ। ବାସ୍ ଖାଲି ଯିବ, ୟୁଟ୍ୟୁବ୍ ଇନଷ୍ଟଲ୍ କରିବ। ଓକେ, ୟୁଟ୍ୟୁବ୍ ଇନଷ୍ଟଲ୍ କରିବ। ୟୁଟ୍ୟୁବ୍ ଇନଷ୍ଟଲ୍ କଲା ପରେ ସର୍ଚ୍ଚ କରିନେବ Odisha teaching by text book.
Odisha Teaching by Text Book, ଓହୋ ହୋ, କ'ଣ ଦେଖାଉଛି ମୁଁ? Odisha Teaching by Text Book search କରିନେବ। ଓକେ, ମୋର ଆଜି ବହୁତ ଭୁଲ, ମୋର ଆଜି ଭୁଲ ବହୁତ, ମୁଁ ସେଲ୍ଫ ଇଭାଲୁଏଟ୍ କଲି। ଆଚ୍ଛା, ଓକେ, ଚलो ଠିକ୍ ଅଛି, ଭେରି ଗୁଡ୍। ସେଲ୍ଫ ଇଭାଲୁଏସନ୍ ନିହାତି ଭାବରେ ଜରୁରୀ। 2 ଡେଜ୍ ଟ୍ରାଏଲ୍ରେ କ୍ଲିକ୍ କରିନେବ। ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ପ୍ରୋଭାଇଡ଼ ଅଛି, କ୍ଲାସ୍ର ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ ଅଛି। ଲିଙ୍କ୍ରେ କ୍ଲିକ୍ କରିବ, ଲିଙ୍କ୍ରେ କ୍ଲିକ୍ କରିକି ସିଧା ଯିବ ତମେ। ଏ ଜାଗାରେ ତୁମମାନଙ୍କୁ ଶୋ କରିନେବ ସବୁ ପ୍ରକାରର ଜିନିଷ। ଯଦି ତୁମେ ଦେଖୁଥିବା 1818 ମାସ, 1999 12 ମାସ, 1599 3 ମାସ, 529, କିଛି ନାହିଁ, ସିଧା ଯିବ, କୁପନ୍ କୋଡ଼୍ ଆପ୍ଲାଏ କରିବ। କୁପନ୍ କୋଡ଼୍ ଆପ୍ଲାଏ ବି ନ କରିପାରିବ, କିଛି ଅସୁବିଧା ନାହିଁ। ଆପ୍ଲାଏ ନ କଲେ ତୁମମାନଙ୍କୁ ଏଇ ପ୍ରାଇସ୍ ଦେଖିବାକୁ ମିଳିବ। ଯଦି ୱାନ୍ସ କୁପନ୍ କୋଡ଼୍ ଆପ୍ଲାଏ କରୁଛ, ଦେନ୍ ତୁମମାନଙ୍କ ପାଇଁ ସେ ଜାଗାରେ ପ୍ରାଇସ୍ କମିଯିବ। ଓକେ, ପ୍ରାଇସ୍ କମିଯିବ। ଆଉ ହଁ, ଯେଉଁମାନେ 1 ରୁପିଜ୍ ଟ୍ରାଏଲ୍ ପାଇଁ ଇଚ୍ଛା କରୁଛ, 1 ରୁପିଜ୍ ଟ୍ରାଏ କଲା ବେଳେ ମଷ୍ଟ ତୁମମାନେ ଆଗେ ଟିକେ କୁପନ୍ କୋଡ଼୍ ଆପ୍ଲାଏ କରିନେବ ଇଜେଡେସନ୍। କାରଣ କୁପନ୍ କୋଡ଼୍ ଆପ୍ଲାଏ କଲେ ହିଁ ତୁମମାନଙ୍କ ପାଇଁ ଏଇ ପ୍ରକାର ଏମାଉଣ୍ଟ ହିଁ ରହିବ। 529 ହଉ କିମ୍ବା 1499 ହଉ କିମ୍ବା 1799 ହଉ, ଏଇ ପ୍ରକାର ଜିନିଷ ହିଁ ରହିବ। ନହେଲେ ୟାଠୁ ଅଧିକ ଏମାଉଣ୍ଟ ଆକାଉଣ୍ଟରୁ ଯିବ। ତ ତାଠୁ ବେଟର୍ କୁପନ୍ କୋଡ଼୍ ଆପ୍ଲାଏ କରିନେବ। ଓକେ, ତମେ ଏ ଜାଗାରେ କ'ଣ କୁପନ୍ କୋଡ଼୍ ଆପ୍ଲାଏ କଲ, ଦେଖିଲ, ପାଠ ପଢ଼ିଲ, ଭଲ ଲାଗିଲା, ତାହେଲେ 3 ମାସର ଭ୍ୟାଲିଡ଼ିଟି 529 ନେଇ କଣ୍ଟିନ୍ୟୁ କରିପାରିବ, ନହେଲେ 12 ମାସ, ନହେଲେ 18 ମାସ। ଯଦି ତୁମମାନେ କୌଣସି ପ୍ରକାରର ଜବ୍ ପାଇଯାଉଛ, ଗଭର୍ଣ୍ଣମେଣ୍ଟ ଜବ୍, ଦେନ୍ 529 ନେଇଥିବ, ଯେତିକି ଏମାଉଣ୍ଟ ରିଟର୍ନ ଆସିଯିବ। ଓକେ, ଏମାଉଣ୍ଟ ରିଟର୍ନ ଆସିଯିବ ତୁମମାନଙ୍କର। ଠିକ୍ ଅଛି, ଆଉ କେଉଁଠି କିଛି ଡାଉଟ୍ ରହିଲା? ମନରେ ପ୍ରଶ୍ନ ଅଛି, ମ୍ୟାଡ଼ାମ୍ ଏଥିରେ କ'ଣ କ'ଣ ମିଳିବ? ଏଥିରେ ତୁମମାନଙ୍କୁ ଥିଓରି କ୍ଲାସ୍ ମିଳିବ, ନୋଟ୍ ମିଳିଯିବ, ଫୁଲ୍ ଲେନ୍ଥ ମୋକ୍ ମିଳିବ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମିଳିବ। ଆଉ କ'ଣ ମିଳିଯିବ ଏ ଜାଗାରେ? ଫ୍ରି PDF ମିଳିବ, ଫ୍ରି ମୋକ୍ ଦେଇପାରିବ, ଫୁଲ୍ ଲେନ୍ଥ ମୋକ୍ ଦେଇପାରିବ, ଟପିକ୍ ୱାଇଜ୍ ବି ମୋକ୍ ଦେଇପାରିବ ସେ ଜାଗାରେ। ଓକେ, 375 ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ ଗୋଟିଏ ଜାଗାରେ। ୟାଠୁ ବେଟର୍ ଜିନିଷ ଆଉ କିଛି ଅଛି? ଚାଲ, ତ ଏତିକି ହିଁ ଥିଲା। ଆଉ କ୍ଲାସ୍ ସରିଲା ମାତ୍ରେ PDF ଦେଇପାରିବି ଗୋଟେ ଜାଗାରେ, ପେଡାଗୋଜି ବାଇ ଶୁଭସ୍ମିତା ଟେଲିଗ୍ରାମ ଚ୍ୟାନେଲ୍। ଯେଉଁମାନେ ଜଏନ୍ ହେଇନା, do join ଜଲ୍ଦି ଜଲ୍ଦି। ଓକେ, ତ ଚାଲ ଆଜି କ୍ଲାସ୍ଟିକୁ ଏଣ୍ଡ କରିବା। ଠିକ୍ ଅଛି ପୁଷ୍ପଲତା, ଓକେ, ଗ୍ରେଟ୍। ଆପଣଙ୍କ ବାର୍ଥଡେ କେବେ? ମୁଁ ଜନ୍ମ ହେଇନାହିଁ। ଠିକ୍ ଅଛି, ତ ଏଣ୍ଡ କରିବା ଆଜିର କ୍ଲାସ୍। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ନୂଆ MCQ ସହିତ। ତ thank you everyone. ବାକି ନା ଛାଡ଼, ଦେଖା ହେବା କାଲି ଏଇ 12ଟା ବେଳେ। ସମୟ ଭୁଲିବ ନାହିଁ, ସନ୍ଧ୍ୟା 7ଟା ବେଳେ ଆଉ କ୍ଲାସ୍ ହେଉନି, ସନ୍ଧ୍ୟା 7ଟା କ୍ଲାସ୍ରେ ସିଫ୍ଟ ହେଇଯାଇଛି 12ଟାରୁ 1କୁ। ଓକେ, ତ ଦେଖା ହେବା କାଲି 12ଟା ବେଳେ। ଠିକ୍ ଅଛି, ଚାଲ, ବାଏ ଏଭ୍ରିୱାନ୍।